55ରେ ମୁଁ ଓନରସିପ୍ ଟ୍ରାନ୍ସଫର୍ ହେରିକା ସବୁ କରେଇକି ଆପଣଙ୍କୁ।
ଇନ୍ସୁରାନ୍ସ ସାଙ୍ଗରେ?
ଇନ୍ସୁରାନ୍ସ ଏବେ ଆଭେଲେବୁଲ୍ ଅଛି।
ଅଛି।
ଏରା ଅଛି। ପ୍ରାଇଜିଂ ଆମର ଏଇଟା 1,25,000 ରଖାହେଇଛି।
ଲକ୍ଷେ।
ପ୍ରାଇଜିଂ ଏଇଟା ଆପଣଙ୍କର ଅଛି 1,35,000। ଅନ୍ ଟେବୁଲ୍ ତା ଦେହରେ କିଛିଟା ନେଗୋସିଏସନ୍ ବି ଆପଣଙ୍କର ହେଇପାରିବ। 60-70 ହଜାର ଭଳିଆ ଦିଅନ୍ତୁ, ବାକି ତ ଫାଇନାନ୍ସ କରିବ। ପ୍ରାଇଜିଂ ଏଇଟା ଆପଣଙ୍କର 3,20,000 ଅଛି, ଫାଷ୍ଟ ଓନର୍ ଗାଡ଼ି।
ବଢ଼ିଆ ଅଛି, ହ୍ୱାଇଟ୍ କଲର୍ ଟୋଟାଲି ଅଛି। ମେନ୍ କୁହନ୍ତୁ ଭାଇ, ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ଅଛି ଆପଣଙ୍କର, ଡିଜେଲର ପୁରା ଟପ୍ ମଡ଼େଲ ଅଛି।
1.6 SX।
1.6ର SXଟା। ପ୍ରାଇଜିଂ ଆମର ଏଇଟା 1,55,000 ରଖାହେଇଛି। ଅନ୍ ଟେବୁଲ୍ ତା ଦେହରେ କିଛିଟା ନେଗୋସିଏସନ୍ ଅଳ୍ପ କିଛି ହେଇପାରିବ। ପେଟ୍ରୋଲ ଅଟୋମେଟିକ୍।
ଏ କୋଉ ଭ୍ୟାରିଏଣ୍ଟ ଆସିଲା ଭାଇ?
ଇଏ ଆପଣଙ୍କର ରହୁଛି 2021ର। ସ୍ପୋର୍ଟସ୍ ଅପସନାଲଟା ରହୁଛି। ଏଇଟା ଅଛି ସ୍ପୋର୍ଟସ୍ ଅପସନାଲ ଆପଣଙ୍କର, ଅଟୋମେଟିକ୍ ଅଛି ଏଇଟା।
Petrol automatic.
Petrol automatic 2000।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ, ଆଉ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚି ଯାଇଛୁ କେଉଁଠି? ଆମର ଆଦିତ୍ୟ ହୁଣ୍ଡାଇରେ, ଯେଉଁଟା ତମାଣ୍ଡ ପାଖରେ ଅଛି। ନିଖିଲେଶ ଭାଇ ରହିବେ, ସବୁ ଗାଡ଼ି ଡିଟେଲ୍ସ କହିବେ। ହୁଣ୍ଡାଇ ସୋରୁମ୍ର ଆପଣ ତାର ନିଜର ୟୁଜ୍ଡ ଗାଡ଼ି ସବୁ ଦେଖିପାରିବେ, ଯେଉଁଟା ଏକ୍ସଚେଞ୍ଜ ହେଇଥାଏ, ନାଇଁ କି ଭାଇ? ଲୋକେସନ୍ ବି ପଚାରିବା, କେତେ ଟଙ୍କା ରହିଛି, କେମିତି ଫାଇନାନ୍ସ କରି ନେଇକି ଯାଇପାରିବେ, କେଉଁ କେଉଁ ମଡ଼େଲ ଗାଡ଼ି ଅଛି, କେତେ ଟଙ୍କାର ସବୁ ମିଳିବ, ସବୁ ଜାଣିବା ଗୋଟିଏ ଭିଡ଼ିଓରେ। ଭାଇ ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ଏଇନା ଖରାରେ ବର୍ତ୍ତମାନ?
ଚାଲିଛି, ଭଲ ଚାଲିଛି।
ଭଲ ଚାଲିଛି। ଆମର ଲୋକେସନ୍ କେଉଁଠି ରହିଛି ଭାଇ?
ଲୋକେସନ୍ ଆପଣଙ୍କର ଭୁବନେଶ୍ୱର ତମାଣ୍ଡୋ ରହିବ। ଆପଣ ଯଦି ଭୁବନେଶ୍ୱରରୁ ଟୁୱାର୍ଡ଼ସ୍ ଟୁ ଖୋର୍ଦ୍ଧା ଆସୁଛନ୍ତି, ଦେନ୍ ଆପଣଙ୍କର ଏନ୍ଏଚ୍ର ପୁରା ରାଇଟ୍ ସାଇଡ଼୍ରେ ପଡ଼ିବ। ଅପୋଜିଟ୍ ସାଇଡ଼୍ରେ ଆପଣଙ୍କର ଦୁର୍ଗା ଫର୍ଣ୍ଣିଚର ରହିବ। ଆଉ ଆଖରେ ପାଖରେ ଆପଣଙ୍କର ଲ୍ୟାଣ୍ଡମାର୍କ ହିସାବରେ ନିୟର ବାଇରେ ତମାଣ୍ଡୋ ପୋଲିସ ଷ୍ଟେସନ୍ ଅଛି। ତାପରେ ଆପଣଙ୍କର ବେହେରା ଢାବା ଅଛି। ଆରାମସେ ପାଇଯିବେ। ଗୁଗୁଲ ମ୍ୟାପ୍ରେ ବି ଆପଣ ସର୍ଚ୍ଚ କରିକି ଆସିପାରିବେ, ନହେଲେ ମୋତେ contact କରନ୍ତୁ।
Aditya Hyundai ତମାଣ୍ଡୋ ମାରିଦେବେ, ନହେଲେ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦିଆହେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚି ପାରିବେ। ରବିବାର ଦିନ ଛୁଟି ରହୁଛି, ବାରମ୍ବାର କହୁଛି, ରବିବାର ଦିନ ଛୁଟି ରହୁଛି। ଆସିଲା ବେଳକୁ ଫୋନ୍ କରିକି ବି ଆସିଯାଆନ୍ତୁ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇଛି, ଚ୍ୟାନେଲକୁ ଯାଇ ଫଲୋ ବି କରିପାରିବେ। ଫାଷ୍ଟ ଗାଡ଼ି ଅଛି ହୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍, ଗ୍ରେ କଲର୍ ଅଛି, ଛତ୍ରପୁର, ବ୍ରହ୍ମପୁର ଛତ୍ରପୁର ରେଜିଷ୍ଟ୍ରେସନ୍, 5257 ନମ୍ବରରେ ଅଛି। ଏଇଟା କେତେ କେତେ ବର୍ଷ ହେଲାଣି ଭାଇ?
ଗାଡ଼ି ହେଉଛି ଆପଣଙ୍କର 2017ର। ଏଇଟା ଆପଣଙ୍କର ସ୍ପୋର୍ଟସ୍ ଭ୍ୟାରିଆଣ୍ଟଟା ରହିବ। ପ୍ରାଇଜିଂ ଆପଣଙ୍କର 4,30,000 ରଖାହେଇଛି। ଅନ୍ ଟେବୁଲ୍ ତା ଦେହରେ କିଛିଟା ନେଗୋସିଏଟ୍ ବି ହେଇପାରିବ। ପ୍ଲସ୍ ଆପଣଙ୍କର ଗାଡ଼ି ଦେଲା ବେଳକୁ ଇଞ୍ଜିନ୍ ଅଏଲ୍ ଫିଲ୍ଟର ଫିଲ୍ଟର ସବୁ ଚେଞ୍ଜ କରିକି ଦିଆହେବ, ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ ଏରିଆ ସବୁ କରେଇକି ଦିଆହେବ। ୱାନ୍ ଇୟର୍ ୟା ଦେହରେ ୱାରେଣ୍ଟି ରହିବ ଆପଣଙ୍କର।
17ର?
17ର।
ରନିଂ କେତେ ହେଇଥିଲା ଭାଇ?
ରନିଂ ଆପଣଙ୍କର 45ରୁ 47 ହଜାର ଭିତରେ।
First owner?
First owner ଗାଡ଼ି।
ମାଇଲେଜ୍ କେତେ ଆସୁଛି?
ମାଇଲେଜ୍ ଆପଣଙ୍କର ଆଭରେଜ୍ 16-17 ଭଳିଆ ରହିବ।
ଖରା ଭାଇ ସବୁ ଗାଡ଼ି ଥୁଆ ହେଇଛି, ମାନେ ଏସି କଣ୍ଡିସନ୍ ସବୁ କେମିତି କ'ଣ ରହୁଛି?
କଣ୍ଡିସନ୍ ଏସିର ଆପଣଙ୍କର ଭଲ କଣ୍ଡିସନ୍ ରହୁଛି। ଯଦି ଇନକେସ୍ ଆପଣଙ୍କର କିଛି ଅସୁବିଧା ହେଲା, ଏସିର କିଛି ଆପଣଙ୍କୁ ଲାଗିଲା, ତାହେଲେ ଆମେ ସେଟା ଏଠି କାମ କରିକି ଦେବା।
ରେଟ୍ କେତେ ଅଛି ଭାଇ?
ଏସି ଗ୍ୟାସ୍ ଫିଲିଂ ଏରିଆ ସବୁ କରିକି ଆପଣ।
ଏଇଟା ରେଟ୍ କେତେ କହିଲେ?
ଏଇଟା ଆପଣଙ୍କର 4,30,000 ଅଛି।
4 ଲକ୍ଷ 30, 17 ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ୍।
ସ୍ପୋର୍ଟସ୍।
ଡିପି କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଆମର ପ୍ରତ୍ୟେକ ଗାଡ଼ିରେ, ଯେଉଁ ଗାଡ଼ିରେ ରିଫାଇନାନ୍ସ ହେଇପାରିବ, 15ରୁ 20% ଡାଉନ୍ ପେମେଣ୍ଟ ଦିଅନ୍ତୁ, ବାକି ତ ରିଫାଇନାନ୍ସ ହେଇଯିବ।
ଆମାଉଣ୍ଟ ଫାଇନାଲ୍ ହେଲା ପରେ ନା କି ଭାଇ?
ଏମାଉଣ୍ଟ ଫାଇନାଲ୍ ହେଲା ପରେ ତାର 20% କି 15% ଆପଣଙ୍କୁ ଦେବାକୁ ପଡ଼ିବ।
4-5 ବର୍ଷ ଫଣ୍ଡିଂ ଆଉ?
4 ବର୍ଷ ହେଇଯିବ।
4 ବର୍ଷ। ସବୁଠୁ ଲୋର ଏଇନା ଆଦିତ୍ୟ ହୁଣ୍ଡାଇରେ ଯେଉଁ ୟୁଜ୍ଡ ଷ୍ଟକ୍ ୟାର୍ଡ଼ରେ ଆମେ ବର୍ତ୍ତମାନ ଦେଖୁଛେ ଗାଡ଼ିର, ସବୁଠୁ ଲୋରେ ଭାଇ କେତେ ଟଙ୍କାରେ ଦେଇଦେବେ ଗାଡ଼ି?
ଲୋରେ ଆମର 70,000 ଷ୍ଟାର୍ଟ ହେଉଛି ଏବେ।
70,000?
70,000।
ଆଉ ଯଦି ଆଇଟେନ୍ ନେବାକୁ ଚାହୁଁଛନ୍ତି, ଏଠି ଆପଣ ଆଇଟେନ୍ ଗୋଟେ ଆମର ଅଛି। ଏଇଟା ଅଛି ଆମର ଭୁବନେଶ୍ୱର ନମ୍ବର 3914ରେ। ଏଇଟା ଆମର କ'ଣ ସ୍ପୋର୍ଟସ୍ ନା କ'ଣ?
ଏଇଟା ଏରାଟା ଅଛି ଆପଣଙ୍କର।
ଏରା।
2009ର ଅଛି, ଏରା ଅଛି। ପ୍ରାଇଜିଂ ଆମର ଏଇଟା 1,25,000 ରଖାହେଇଛି।
1 ଲକ୍ଷ 25।
ହଁ, 2009ର ଫାଷ୍ଟ ଓନର୍ ଅଛି। 1 ଲକ୍ଷ 25 ଅଛି। ଅନ୍ ଟେବୁଲ୍ ତା ଦେହରେ ଅଳ୍ପ କିଛି ନେଗୋସିଏଟ୍ ବି ହେଇ ବି ପାରିବ। ପ୍ଲସ୍ ଆପଣଙ୍କୁ ଗାଡ଼ି ଦେଲା ବେଳକୁ ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ ଏରିଆ ସବୁ କରେଇକି ଦିଆହେବ।
ଏ ଯଦି
ଗାଡ଼ି ଟିକେ ଛାତ ଉପରେ ରଖା ହେଉଛି, ଟିକେ ଧୂଳି ଫୁଳି ହେଇଛି। ଆପଣଙ୍କୁ ଗାଡ଼ି ଦେଲା ବେଳକୁ ଭଲସେ ୱାସିଂ ପଲିସ୍ କରିକି
ଧୂଳି ଅଛି, କିନ୍ତୁ ଡେଲିଭରି ଦିନ ଆପଣ କ'ଣ କ'ଣ ହବ ବି ପଚାରିବା ସେଇଟା। ଆଉ ଏଇଟା ଆମର କୁହନ୍ତୁ ଭାଇ, ରନିଂ କେତେ ହେଇଥିଲା?
ରନିଂ ଏଇଟା ଆପଣଙ୍କର 72ରୁ 73 ହଜାର କିଲୋମିଟର ହେଇଛି।
72 73। ମାଇଲେଜ୍ କେତେ ଏବେ ଆଉଛି କେତେ ଭାଇ?
ରନିଂ ସେଇ 16-17, i10 ଆପଣଙ୍କର 16-17 ଭଳିଆ ରହିବ।
ଆମର କହିବ ଯେତେ ଇଲେକ୍ଟ୍ରିକାଲ ଅଛି, ମ୍ୟୁଜିକ୍, ପାୱାର ୱିଣ୍ଡୋ ହରିକା ୱାର୍କିଂ କଣ୍ଡିସନ୍ ସବୁ ଅଛି?
ସବୁ ୱାର୍କିଂ କଣ୍ଡିସନରେ ଅଛି।
ଆଉ ନେଲେ ଏଠୁ ଆଉ ଗ୍ୟାରେଜ ଯିବାକୁ ପଡ଼ିବନି ତ?
କିଛି କରିବାକୁ ଯିବାକୁ ପଡ଼ିବନି। ଯାହା ଆପଣଙ୍କର ଟୁକୁରୁ ମୁକୁରୁ କିଛି ଯଦି କାମ ଲାଗିବ ଆପଣଙ୍କୁ, ସବୁ ଏଇଠି କାମ କରିକି ଆପଣଙ୍କୁ ଗାଡ଼ି ଡେଲିଭରି ଦିଆହେବ।
ଆଉ ଯେହେତୁ ହୁଣ୍ଡାଇର ନିଜ ସୋରୁମ୍, ଆପଣ ଏଠି ସବୁ ଆରାମସେ ସବୁ ଜେନ୍ୟୁନ୍ ପାର୍ଟସ୍ ବି ମିଳିଯିବ।
ନିହାତି।
ଏଇଟା ଆମର 1,25,000, ତାପରେ ନେଗୋସିଏସନ୍ ଅଛି। ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ୟାର ଏବେ ଶେଷ ହେଇଯାଇଛି। ଇନ୍ସୁରାନ୍ସ ଯଦି ଆପଣ କରିବାକୁ ଚାହିଁବେ, ଦେନ୍ ଏଇଠି ଆମେ କରେଇକି ଦେଇପାରିବା। ତା ପାଇଁ ଏକ୍ସଟ୍ରା ଚାର୍ଜେସ୍ ଯାହା ଲାଗିବ ଦେବେ।
ଆଉ ଆମର ଏଇଟା ଭାଇ, ଯେଉଁଟା କ୍ୟାସ୍ରେ ନେବେ ଲୋକମାନେ, କେତେ ସମୟ ଲାଗିବ ଗାଡ଼ି ଛାଡ଼ିବାକୁ?
ଆମର ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ଆପଣ ଡେଲିଭରି ନେଇଯାଇପାରିବେ।
ଘଣ୍ଟା ଦେଢ଼ ଘଣ୍ଟା।
ସାଥିରେ ଖାଲି ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଣିଥିବେ। ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ଆମର ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ ହେଇକି ଡେଲିଭରି କରାହେବ। ପେପର ୱାର୍କ ସାରିକି ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗିବ।
ମାରୁତି ସୁଜୁକି ସୁଇଫ୍ଟ ଡିଜାୟାର ଆମର ଏଠି ଗୋଟେ ଅଛି, କଟକ ଗାଡ଼ି, 9339 ନମ୍ବରରେ ଅଛି। ଏଇଟା ଭାଇ ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଆପଣଙ୍କର ପେଟ୍ରୋଲ ଅଛି, VXI ମଡ଼େଲଟା। ପ୍ରାଇଜିଂ ଆମର ଏଇଟା 4,30,000 ରଖାହେଇଛି, 2015ର। ଅନ୍ ଟେବୁଲ୍ ତା ଦେହରେ ନେଗୋସିଏଟ୍ ବି କିଛିଟା ହେଇପାରିବ। ଆଉ ସୁଇଫ୍ଟ ତ ଆପଣଙ୍କର ମାଇଲେଜ୍ ଜବରଦସ୍ତ, 19-20 ନିହାତି ରହିବ। ହ୍ୱାଇଟ୍ କଲର୍ ଅଛି, ବିଭିନ୍ନ ୟୁଜ୍ ପାଇଁ ଆପଣ ୟାକୁ ପର୍ପଜ୍ ପାଇଁ ୟୁଜ୍ କରିପାରିବେ। ଫାଷ୍ଟ ଓନର୍ ଗାଡ଼ି ଅଛି, 4,30,000, 2015ର ଗାଡ଼ି।
ଡିପି କେତେ ଲାଗିବ?
ସେଇ ସେମ୍ ଆପଣଙ୍କର 20% ଲାଗିବ।
70-80 ହଜାର ଦେଲେ ହେବ?
70-80 ହଜାର ଦେଲେ ବି ହେଇପାରିବ।
ହେଇପାରିବ। ଆମର ଓନରସିପ୍ ଏବେ କେତେ ଦିନ ଲାଗୁଛି ଭାଇ?
ସୋ ଆମର ଏମିତି ନର୍ମାଲି ଯେଉଁଟା ଲିଗାଲ୍ ୱେଜ୍ରେ 45 ଡେଜ୍ରୁ 45 ଡେଜ୍ ଆମର ରଖାହେଉଛି ଓନରସିପ୍ ଟ୍ରାନ୍ସଫର୍ ଲାଗି। ଆମେ ତାରି ଭିତରେ ଆକ୍ଚୁଆଲି କରାଉଛୁ। କେଉଁଟା 7-8 ଦିନ ଭିତରେ ହେଉଛି, କେଉଁଟା 8-10 ଦିନ ଭିତରେ, କେଉଁଟା 2-3 ଦିନ ଭିତରେ, ଦେଖିକି ଆମେ ସେଇ ଅନୁସାରେ ତାକୁ ଇଏ କରାହେଉଛି।
ଇଏ ଭାଇ ଆମର ଇନ୍ସୁରାନ୍ସ ଥିଲା ନା ସରିଯାଇଛି?
ଇନ୍ସୁରାନ୍ସ ଆଭେଲେବୁଲ୍ ଅଛି ଏବେ।
ଯେଉଁ ବି ପ୍ରାଇସିଂ କୁହାଯାଉଛି ଦେଖନ୍ତୁ, ତାପରେ ନେଗୋସିଏସନ୍ ଅଛି। ସୋରୁମ୍କୁ ଆସନ୍ତୁ, କଥା
ମୁଁ ଆପଣଙ୍କୁ ଯେଉଁ ବି ଗାଡ଼ିର ପ୍ରାଇଜିଂ ଆଜି କହିବି, ସେଟା ଆସ୍କିଂ ପ୍ରାଇସ୍ ଆମର ରହିବ। ଆପଣ ଆସିଲେ କି ଫୋନ୍ ମାଧ୍ୟମରେ କଥାବାର୍ତ୍ତା ହେଲେ କିଛି ଗୋଟେ ଫାଇନାଲ୍ ଆମାଉଣ୍ଟ ତାପରେ କରିହେବ।
ଦେଖନ୍ତୁ, ଆଉ ଗୋଟେ କଥା ହେଉଛି, ଆପଣ ଆସିଲା ବେଳେ ବି ଗାଡ଼ି ନମ୍ବର ତ ସବୁ ଭିଜିବୁଲ୍ ଅଛି, ପଚାରି ଦେଇକି ଆସନ୍ତୁ ଯେ ଭାଇ ଗାଡ଼ିଟା ଅଛି ନା ନାହିଁ।
ସେଟା better ହବ।
ନହେଲେ ଆପଣ ଆସୁଥିବେ, ପୁଣି ଗାଡ଼ି ନଥିବ, ଆପଣ ମନ ଖରାପ ହେବ। ପଚାରି ଦେଇକି ଆସନ୍ତୁ। ଟେଷ୍ଟ ଡ୍ରାଇଭ୍ ଆଭେଲେବୁଲ୍ ଅଛି, କିନ୍ତୁ ଲାଇସେନ୍ସ ଆଣିବାକୁ ପଡ଼ିବ, ଟିକେ ସମୟ ଦେବାକୁ ପଡ଼ିବ। ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ବି ଆଲାଉ ଅଛି, ଆପଣ ଦେଖନ୍ତୁ। ଆଉ ହୁଣ୍ଡାଇର ଯେହେତୁ ନିଜର ରହୁଛି, ତାଙ୍କର ବି ଯେଉଁ ଗାଡ଼ି ଭ୍ୟାଲୁଏସନ୍ ପ୍ରୋସେସଟା ଟିକେ ଅଲଗା ପ୍ରକାର ରହିବ।
ନିହାତି।
ନାଇଁ କି ଭାଇ? 4.30 ଅଛି, 15ର VXI।
15ର VX।
First owner ଅଛି। ହୁଣ୍ଡାଇ i20 ଏଠି ଆମର ହ୍ୱାଇଟ୍ କଲର୍, ପଟିଆ ରେଜିଷ୍ଟ୍ରେସନ୍, 9286 ଅଛି। HSRP already ହେଇଯାଇଛି। ଏଇଟା ଭାଇ କ'ଣ କେଉଁ ମଡ଼େଲ୍ ଥିଲା?
ଏଇଟା ହେଉଛି ଆପଣଙ୍କର i20ର ସ୍ପୋର୍ଟସ୍ ଭେରିଏଣ୍ଟଟା ଅଛି। 2016ର, ଫାଷ୍ଟ ଓନର୍ ଅଛି। ପ୍ରାଇଜିଂ ଆମର ଏଇଟା 4,80,000 ରଖାହେଇଛି। ଅନ୍ ଟେବୁଲ୍ ତା ଦେହରେ କିଛିଟା ନେଗୋସିଏଟ୍ ବି ହେଇପାରିବ। ଯେମିତି ଆପଣଙ୍କୁ ପୂର୍ବରୁ କହିଛି, ଆପଣଙ୍କ ପୂର୍ବ ଭିଡ଼ିଓରେ ସବୁ କହିଛି, ଆମର ଯେ ସବୁ ହୁଣ୍ଡାଇ ଗାଡ଼ି, ଯେଉଁ ଗାଡ଼ି ଆପଣଙ୍କର ଆଜିଠାରୁ 10 ବର୍ଷ ଭିତରେ ଥିବ ଗାଡ଼ି, ସେଇ ଗାଡ଼ିରେ ଆମର ୱାରେଣ୍ଟି ଆକ୍ଚୁଆଲି କଭର୍ ରହୁଛି।
13 ପରର ଗାଡ଼ି ସବୁ?
ଅଲମୋଷ୍ଟ 13 ପରର ଗାଡ଼ିରେ ଆପଣଙ୍କର ୱାରେଣ୍ଟି କଭର୍ ହେବ। ଯେଉଁଟା ଆପଣଙ୍କର 7 ବର୍ଷ ଭିତରେ ଥିବ ଗାଡ଼ି, ସେଇଟା ଆପଣଙ୍କର ତା ଦେହରେ ବର୍ଷଟେ ୱାରେଣ୍ଟି ରହିବ ଆଉ ଦୁଇଟା ଫ୍ରି ସର୍ଭିସିଂ ରହିବ। ଆଉ ଯେଉଁଟା 7 ବର୍ଷରୁ 10 ବର୍ଷ ଭିତରେ ଥିବ, ତା ଦେହରେ 6 ମାସ ୱାରେଣ୍ଟି ରହିବ ଆଉ ଗୋଟେ ଫ୍ରି ସର୍ଭିସିଂ ରହିବ। ଆଉ ଦୁଇଟା ଯାକ ଟର୍ମରେ ଆପଣଙ୍କର ଗାଡ଼ିର ଇଞ୍ଜିନ୍ ଅଏଲ୍ ଫିଲ୍ଟର ସବୁ ଚେଞ୍ଜ କରିକି ଦିଆହେବ, ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ ଏରିଆ କରିକି ଦିଆହେବ।
ସେଟା କମ୍ପ୍ଲିମେଣ୍ଟାରୀ?
ସେଟା କମ୍ପ୍ଲିମେଣ୍ଟାରୀ, ସେଇଟା ଆପଣଙ୍କର ରହିବନି।
ଆଉ ବାରମ୍ବାର କହୁଛି, ହୁଣ୍ଡାଇ ଗାଡ଼ିରେ।
ହୁଣ୍ଡାଇ ଗାଡ଼ିରେ, ଅନ୍ୟ କୌଣସି ଗାଡ଼ିରେ ରହିବନି, ହୁଣ୍ଡାଇ ଗାଡ଼ିରେ ରହିବ।
ଆଉ ଇଏ
ସେଟା ହୁଣ୍ଡାଇ ତରଫରୁ ପୁରା ଆପଣ ୱାରେଣ୍ଟି ପାଇବେ। ସେଟା ଅଲ୍ ଓଭର ଇଣ୍ଡିଆ ଆପଣ ଯେକୌଣସି ସୋରୁମରେ ନେଇକି କାମ କରିପାରିବେ।
ବଢ଼ିଆ ଜିନିଷ। ଆଉ ହୁଣ୍ଡାଇ ଗାଡ଼ି ଆପଣ ୱାରେଣ୍ଟି ମିଳିଯିବ ବର୍ଷେ ଆଉ 6 ମାସର। ଆଉ ଗୋଟେ କଥା କୁହନ୍ତୁ ଭାଇ, ଇଏ ରନିଂ କେତେ ଥିଲା 16 ଗାଡ଼ି?
ରନିଂ ଆପଣଙ୍କର ଏଇଟା ହେଇଛି 55,000ରୁ 56,000 ଭିତରେ running.
First owner, petrol?
First owner, petrol, i20ର sports ଅଛି। Pricing ଆମର 4 ଲକ୍ଷ।
elite I 20 ଭାଇ, ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କର ପୁରା ଅନ୍ ରୋଡ଼ ଦେଖେଇଦେଲେ, ଆପଣ ଯଦି ଲଙ୍ଗ ଟୁର୍ରେ ଯାଉଛନ୍ତି, 18-19 ପର୍ଯ୍ୟନ୍ତ ଏଇଟା ଯାଇପାରିବ। ନହେଲେ ନର୍ମାଲି ଆପଣ ସିଟି ଭିତରେ 15, 16, 17, ଏଇ ଭିତରେ, 15-16 ଭିତରେ ରହିବ।
ଭିତରେ 15। ଆର ଇନ୍ସୁରାନ୍ସ ଅଛି ନା କରିବାକୁ ପଡ଼ିବ?
ଇନ୍ସୁରାନ୍ସ ଆଭେଲେବୁଲ୍ ଅଛି।
ଆଉ ଆପଣଙ୍କର ଭାଇ ଯେଉଁଦିନ ଡେଲିଭରି ହେଉଛି, କେତେ କ'ଣ ତେଲ ରହୁଛି ଗାଡ଼ିରେ?
ଆମେ 5 ଲିଟର ପକେଇକି ଆପଣଙ୍କୁ ଦେବୁ।
5 ଲିଟର?
ହଁ।
ଯେଉଁ ବି ଗାଡ଼ି ନିଅନ୍ତୁ?
5 ଲିଟର ପକେଇକି ଦେବୁ।
ଆଉ ଆମର କହିବା ଯେଉଁ ପ୍ରିଭିୟସ୍ ମନ୍ଥରେ କେତେଟା ଗାଡ଼ି ଭାଇ ଯାଇଥିଲା?
ଆମର ପ୍ରିଭିୟସ୍ ମନ୍ଥରେ 46ଟା ଗାଡ଼ି ଯାଇଥିଲା।
46ଟା?
ହଁ।
ତା ଦେହରୁ କେତେ ଜଣଙ୍କର ହେଇଗଲାଣି ଓନରସିପ୍?
ଅଲମୋଷ୍ଟ ଆମର 95% ଗାଡ଼ିର ଓନରସିପ୍ ଅଲରେଡ଼ି ଟ୍ରାନ୍ସଫର୍ ହେଇଗଲାଣି। ପ୍ରାୟତଃ ଗାଡ଼ି ଆମର ଫାଇନାନ୍ସରେ ଯାଇଥିଲା, ପ୍ରାୟତଃ ଗାଡ଼ିର ଓନରସିପ୍ ଟ୍ରାନ୍ସଫର୍ ହେଇଗଲାଣି। ଆଉ ଅଳ୍ପ କିଛିଟା ଅଛି, ଚାରି ପାଞ୍ଚଟା ଗାଡ଼ିର ଆଉ ଓନରସିପ୍ ଟ୍ରାନ୍ସଫର୍ ଅଛି, ସେଟା ସବୁ ସରାଇ।
ଆଉ ତାପରେ ସୁଇଫ୍ଟ ଡିଜାୟାର ସାନ ଭାଇ ଅଛି, ସୁଇଫ୍ଟ ଅଛି, HSRP ହେଇଯାଇଛି, 3691 ଅଛି।
ଏଇଟା ଭାଇ କ'ଣ ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ଅଛି, VXI model. 2014ର ଅଛି। ପ୍ରାଇଜିଂ ଆପଣଙ୍କର ଏଇଟା 3,30,000 ଅଛି। ଫାଷ୍ଟ ଓନର୍ ଗାଡ଼ି, ଅନ୍ ଟେବୁଲ୍ ତା ଦେହରେ ନେଗୋସିଏଟ୍ ବି କିଛିଟା ହେଇପାରିବ। VXI ଅଛି, ପେଟ୍ରୋଲ ଗାଡ଼ି, ସୁଇଫ୍ଟ, ଜବରଦସ୍ତ ମାଇଲେଜ୍ ଆପଣଙ୍କର ରହିବ। ପ୍ରାଇଜିଂ 3.30 ଅଛି।
ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର୍, ଅନ୍ ଟେବୁଲ୍ negotiation ବି କିଛିଟା ହେଇପାରିବ। ଫାଇନାନ୍ସର ସୁବିଧା ବି ଏଥିରେ ହେଇପାରିବ।
ଅଣ୍ଡର 3 ଲାଖ ହବ?
ହଁ, ହେଇଯିବ, କିଛି ଅସୁବିଧା ନାହିଁ।
ଆଉ ଆମର କହିବା ଚାଲିଥିଲା କେତେ ଏଇଟା?
ଏଇଟା ଆପଣଙ୍କର ରନିଂ ଅଛି 60 ନା 62,000 ଭଳିଆ, 60ରୁ 62,000 ଭିତରେ ରନିଂ।
ଇଏ ବି 17-18 ଧରିକି ଚାଲ ମାଇଲେଜ।
ମାଇଲେଜ ଆପଣଙ୍କର 18, 19, 19, 20 ପାଖାପାଖି ଆସିବ ସୁଇଫ୍ଟର।
ସସ୍ପେନ୍ସନ୍ ଭଲ ଅଛି?
ସବୁ ଭଲ ଅଛି।
ଇଏ ଭାଇ ତଥାପି କେତେ ଡିପି ଲାଗିବ?
ସେଇ 20% ଡାଉନ୍ ପେମେଣ୍ଟ ଦେବେ ଆଉ 60-70 ହଜାର ଭଳିଆ ଦିଅନ୍ତୁ, ବାକି ତ ଫାଇନାନ୍ସ କରିବେ ଆଉ।
ଆମର ଭାଇ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସଟା ମାନେ କମ୍ପଲସରି ରହୁଛି ନା ଫାଇନାନ୍ସ କଲେ ତ କମ୍ପଲସରି ରହିବ?
ଫାଇନାନ୍ସ କଲେ ତ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଆପଣଙ୍କୁ କମ୍ପଲସରି କରିବାକୁ ପଡ଼ିବ।
ପାର୍ଟିଟା। ଆପଣଙ୍କର ମାନେ ଯିଏ ଏଠୁ ନେବେ, ଯଦି ଇନ୍ସୁରାନ୍ସ ନଥିବ, ଲୋକ କରିକି ନେବେ?
ଆମେ ଏଠି କରେଇକି ତ ଦେଇଦେଉଛୁ।
କରିକି ଦେଉଛନ୍ତି। ଓନରସିପ୍ ପଇସାଟା ଭାଇ?
ମୁଁ ଆପଣଙ୍କୁ ଯେଉଁ ବି ପ୍ରାଇଜିଂରେ ଫାଇନାଲ୍ କରିବି, ତା ଦେହରେ ଇନକ୍ଲୁଡ଼ିଂ ରହିବ ସେଟା।
ଓନରସିପ୍ଟା?
ହଁ, ଓନରସିପ୍ ଟ୍ରାନ୍ସଫରଟା ଇନକ୍ଲୁଡ଼ିଂ ରହିବ। ଆପଣଙ୍କର ଫାଇନାନ୍ସରେ ନିଅନ୍ତୁ କି କ୍ୟାସ୍ରେ ନିଅନ୍ତୁ, ସେଟା ଇନକ୍ଲୁଡ଼ିଂ ରହିବ ତା।
ଆଉ ଇଏ 3 ବର୍ଷ ପାଖାପାଖି ଫଣ୍ଡିଂ ହେଇଯିବ?
2014ର ଅଛି, ଆପଣଙ୍କର 2.5 ବର୍ଷରୁ 3 ବର୍ଷ ପାଖାପାଖି ହେଇଯାଇପାରିବ।
ଅଢ଼େଇରୁ 3 ବର୍ଷ ଭିତରେ ହେଇଯିବ। ଗାଡ଼ି ଆସିକି ଦେଖନ୍ତୁ, ଚଲାନ୍ତୁ, ମେକାନିକ୍ ବି ଆଲାଉ ଅଛି। ଆଉ ଗୋଟେ କଥା ହେଉଛି, ଆପଣ ଟିକେ ସନ୍ଧ୍ୟା ପୂର୍ବରୁ ଆସିବାକୁ ପଡ଼ିବ ଟେଷ୍ଟ ଡ୍ରାଇଭ୍ ପାଇଁ, କାରଣ ଗାଡ଼ି ଛାତ ଉପରେ ରହୁଛି, ସେ ପୁଣି ଗାଡ଼ି ବାହାରିବ।
6ଟା ପୂର୍ବରୁ ଟିକେ ଆସିବା ପାଇଁ ଚେଷ୍ଟା କରିବେ ଆଉ।
ଆସିକି ଦେଖନ୍ତୁ, ଫ୍ୟାମିଲି ମେମ୍ବରରୁ ଗାଡ଼ି ଦେଖିବାକୁ ଯେମିତି ନ ଭୁଲନ୍ତୁ। ଗାଡ଼ି ଏଠି ପାଖାପାଖି ପ୍ରାୟ ସମୟ ଆପଣଙ୍କୁ ମିନିମମ୍ 25ରୁ 30ଟା ଗାଡ଼ି ମିଳିଯିବ ସବୁବେଳେ ମିନିମମ୍।
ନିହାତି, ହଁ।
ତା ଭିତରେ ଆପଣ ଯେଉଁଟା ବି ଚଏସ୍ କରିକି ଫାଇନାନ୍ସ କରିକି ନେଇଯାଇପାରିବେ। ଏକ୍ସଚେଞ୍ଜ କ'ଣ ଅଛି ୟୁଜ୍ଡ ଗାଡ଼ି ନା ନାହିଁ?
ୟୁଜ୍ଡ କାର୍ ମାନେ ଏକ୍ସଚେଞ୍ଜ କରିକି ଆଉ ଗୋଟେ ୟୁଜ୍ଡ କାର୍ ନେବେ ଧର ନା କ'ଣ, ଆଉ ସେମିତି ହେଇ ବି ପାରିବ।
ଗାଡ଼ି ଦେଖନ୍ତୁ।
ସେଇଟା ଆମେ କଥାବାର୍ତ୍ତା ହେଲା ପରେ ତାପରେ ଇଏ କରିବା ଆଉ।
ଭ୍ୟାଲୁଏସନ୍ ଗୋଟେ ଥର କରାନ୍ତୁ, ଯଦି ରେଟ୍ ଭଲ ଲାଗିଲା ଆଗକୁ ପ୍ରୋସିଡ଼ କରିବେ। ସୁଇଫ୍ଟ ଡିଜାୟାର ଅଛି, ଯେଉଁଟାକି ବଜେଟ୍ ଭିତରେ ମୋତେ ଲାଗୁଛି ଭାଇ କହିବେ। ଆମର ଭୁବନେଶ୍ୱର ଗାଡ଼ି ଅଛି, 2539। ମେନ୍ କଥା ହେଲା ଡିଜେଲରେ ଅଛି, ପର୍ସନାଲ ନମ୍ବରରେ ଅଛି।
ପର୍ସନାଲ ନମ୍ବର ଅଛି।
କେତେ ବର୍ଷ ହେଲାଣି ଭାଇ ଗାଡ଼ି?
ଗାଡ଼ି ହେଉଛି 2016ର। ପ୍ରାଇଜିଂ ଅଛି ଆପଣଙ୍କର 3,70,000।
370।
ଅନ୍ ଟେବୁଲ୍ ତା ଦେହରେ କିଛିଟା ନେଗୋସିଏଟ୍ ବି ଆପଣଙ୍କର ହେଇପାରିବ। ଫାଷ୍ଟ ଓନର୍ ଗାଡ଼ି ଅଛି।
ଫାଷ୍ଟ ଓନର। ଆଉ ଆମର କହିବା ଭାଇ, ରନିଂ କେତେ ହେଇଥିଲା?
ରନିଂ ଆପଣଙ୍କର ଏଇଟା 66,000 ନା 67,000 ଭଳିଆ ହେଇଛି।
ଭିଡିଆଇ ଅଛି?
ହଁ, ଭିଡିଆଇ ଅଛି।
ମାଇଲେଜ ତ ଆପଣ ଜାଣିଥିବେ, 20, 22 ସେପଟେ।
ମାଇଲେଜ 22-23 ଭଳିଆ ନିହାତି ଦେଖିବ।
ଆର ଇନ୍ସୁରାନ୍ସ ଅଛି?
ହଁ, ଇନ୍ସୁରାନ୍ସ ଆଭେଲେବୁଲ୍ ଅଛି।
ତିନି କେତେ ଭାଇ?
ଏଇଟା 3.70 ଅଛି।
ଯୋଉଟା ଫାଷ୍ଟ ମଡେଲ ଆସିଲା ନାଇଁ, 16ରେ କି ଫାଷ୍ଟ ମଡେଲ?
16 ଫାଷ୍ଟ ମଡେଲ, 3.70 ପ୍ରାଇସ୍ ଅଛି। ଫାଷ୍ଟ ଓନର୍ ଗାଡ଼ି, ଡିଜେଲ ଅଛି। ଅନ୍ ଟେବୁଲ୍ ତା ଦେହରେ ଅଳ୍ପ କିଛି ନେଗୋସିଏଟ୍ ବି ହେଇପାରିବ ଆଉ ଫାଇନାନ୍ସ ବି ଆରାମସେ ହେଇଯାଇପାରିବ।
ତଥାପି 3 ବର୍ଷ ଖଣ୍ଡେ ଫଣ୍ଡିଂ ନା କେତେ ବର୍ଷ?
16 ଅଛି ଆପଣଙ୍କର, 3.5 ବର୍ଷ ଉପରେ ହେଇଯିବ।
3.5 ବର୍ଷ।
ହୁଁ।
ଆଉ ଆପଣ ଚଲାନ୍ତୁ, ଯଦି ଆପଣ ଭାଇ ବି କହିଦେଇଛନ୍ତି ଅଲରେଡ଼ି, ଚଲାନ୍ତୁ ଗାଡ଼ି। ଚଲେଇଲା ବେଳେ ଆପଣ ତାପରେ ରେଟ୍ ଉପରେ କଥା ହେଇପାରିବେ। ଗାଡ଼ି ନ ଚଲେଇଲେ ଦେଖିକି ଫିଜିକାଲି ଆଉ ଏଇଟା ଏମିତି ସେମିତି, ମେନ୍ ହେଉଛି engine, suspension, steering, gear box, ସେଇଟା ଦେଖନ୍ତୁ, ବଡି ବି ଦେଖନ୍ତୁ, ତାପରେ ନେଗୋସିଏସନ୍ ବି ରହୁଛି। କଥା ହୁଅନ୍ତୁ, କଥା ହେବାରେ କିଛି ଅସୁବିଧା ନାହିଁ। କିଣନ୍ତୁ ନ କିଣନ୍ତୁ, ସୋରୁମ୍ ଆସିକି ଦେଖନ୍ତୁ। ଯଦି କଲେକ୍ସନ୍ ଭଲ ଲାଗିଗଲା, ଆପଣଙ୍କ ବଜେଟ୍ ଭିତରେ ହେଇଗଲା ବି, ଆପଣଙ୍କୁ ମୋତେ ଲାଗୁଛି, ଆଶା ଲାଗୁଛି ପସନ୍ଦ ବି ଆସିଯାଇପାରେ। 2, 3, 4 ବର୍ଷ ବି, 3ରୁ 4 ବର୍ଷ ବି ଫଣ୍ଡିଂ ହେଇଯାଇପାରେ। ଡିଜେଲ ଡିଜାୟାର ଗୋଟାଏ ଅଛି ନାଇଁ କି ଭାଇ?
ଦୁଇଟା ଅଛି।
ଦିଟା ଅଛି।
ସରି, ଡିଜେଲ ଡିଜାୟାର ଗୋଟାଏ ଅଛି।
ଗୋଟିଏ ଅଛି, ନାଇଁ?
ଗୋଟାଏ ଅଛି।
ହୋଣ୍ଡା ଆମେଜ୍ ଦରକାର, ନୂଆ ଜେନେରେସନ୍, ରେଡ୍ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 8010। ଏଇଟା HSRP ହବ?
ହବ ଏଇଟା। ଏଇଟା ହେଇନି, ହବ ଆଉ।
ପେଟ୍ରୋଲ ଅଛି ନା କ'ଣ ଅଛି?
ଏଇଟା ପେଟ୍ରୋଲ ଅଛି।
ଭି ନା VX କ'ଣ ଅଛି?
ଏଇଟା ଅଛି ଆପଣଙ୍କର VXଟା।
VX।
VX।
Alloy ହେରିକା ଅଛି ସବୁ, ଆଉ ପୁରା ରେଡ୍ କଲର୍, ଧୋଇଦେଲେ ଆହୁରି ମସ୍ତ ଦେଖାଯିବ।
ନ୍ୟୁ ମଡେଲ, ବଢ଼ିଆ ଲାଗିବ ଆପଣଙ୍କୁ ଗାଡ଼ି। ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ ଏରିଆ ସବୁ କରେଇକି ଦିଆହବ।
19, 20, 21 କେବେକାର ଅଛି?
ଏଇଟା ଅଛି ଆପଣଙ୍କର 18ର ଗାଡ଼ି ଅଛି।
18।
2018ର ଅଛି। ଫାଷ୍ଟ, ସରି, ଏଇଟା ସେକେଣ୍ଡ ଓନର ଅଛି ଆପଣଙ୍କର। ପ୍ରାଇଜିଂ ଆମର ଏଇଟା 5,30,000 ରଖାହେଇଛି। ଅନ୍ ଟେବୁଲ୍ ତା ଦେହରେ ଅଳ୍ପ କିଛି ନେଗୋସିଏଟ୍ ବି କରିକି ଦିଆହବ।
5.30, VX।
VX।
ଆପଣଙ୍କର ରହୁଛି। ଆଉ ଇଏ ମାଇଲେଜ କେତେ ଯାଉଛି ଏବେ?
ମାଇଲେଜ ଆପଣଙ୍କର 19-20 ଭଳିଆ ଆସିବ।
ହୋଣ୍ଡା ଗାଡ଼ି ଆପଣ 1200 CC engine, ଆପଣ ଭଲ ରିଲାଏବଲ୍ ଇଞ୍ଜିନ୍। ପେଟ୍ରୋଲ ଇଞ୍ଜିନ୍ ଗୁଡ଼ା ଉପରେ ତାପରେ କୋଶ୍ଚିନ୍ ମାର୍କ ମାନେ ବହୁତ କମ୍ ଆସିଛି।
କମ୍।
ହୋଣ୍ଡାର ପେଟ୍ରୋଲ ଇଞ୍ଜିନ୍ ଯେଉଁଗୁଡ଼ା। ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଆଭେଲେବୁଲ୍ ଅଛି।
ପାଞ୍ଚ କେତେ ଭାଇ କହିଲେ ଏଇଟା?
5.30 ଅଛି। ଅନ୍ ଟେବୁଲ୍ ତା ଦେହରେ କିଛିଟା ନେଗୋସିଏଟ୍ ବି ହେଇପାରିବ ଆପଣଙ୍କର।
ଏ ଲକ୍ଷେ ଖଣ୍ଡେ ଦେଲେ ହବ?
ଲକ୍ଷେ ଖଣ୍ଡେ ଦିଅନ୍ତୁ, କରିବା ତାକୁ।
ହେଇଯିବ। ଆମର ଯେଉଁ କୁହନ୍ତୁ ଭାଇ, ଯେଉଁ ଆମର ବହୁତ ଲୋକ ବି କହୁଛନ୍ତି ଆମର ମାଇନସ୍ ସିବିଲ୍ ଅଛି, ତାଙ୍କର କେମିତି କ'ଣ ହେଇପାରିବ? ମାନେ ଫାଇନାନ୍ସ କେବେ କରିନାହାନ୍ତି।
ସେମିତି ଫାଇନାନ୍ସ କେବେ ନ କରିଥିଲେ ତ ହେଇପାରିବ। ସେ ମାଇନସ୍ ସିବିଲ୍ ଥିଲେ ତାକୁ ବିଭିନ୍ନ ବ୍ୟାଙ୍କ ଅଛନ୍ତି ଯିଏକି ଫାଇନାନ୍ସ ଦେଉଛନ୍ତି। କିଛି ଅସୁବିଧା ନାହିଁ, ଆରାମସେ।
ହଉଛି ନାଇଁ କି? କିନ୍ତୁ ମେନ୍ ହେଉଛି ପ୍ରୋଫାଇଲ୍ ଭଲ ଥିବା ଦରକାର।
ପ୍ରୋଫାଇଲ୍ ଭଲ ଥିବା ଦରକାର, ଆପଣଙ୍କର ଇନକମ୍ ସୋର୍ସ ଠିକ୍ ଠାକ୍ ଥିବା ଦରକାର, ଯେମିତି ଆପଣ ଫାଇନାନ୍ସରକୁ ଶୋ କରିପାରୁଥିବେ ଯେ ମୋର ଇନକମ୍ ସୋର୍ସ କ'ଣ ଅଛି। ତ ହେଇପାରିବ, କିଛି ଅସୁବିଧା
ଦେଖନ୍ତୁ ଭାଇ, ଧର 2-3 ଲକ୍ଷ ଟଙ୍କା ଇନକମ୍, ଆମର କହିବା 2-3 ଲକ୍ଷ ଟଙ୍କା ଗାଡ଼ି ସେ ନେଉଛନ୍ତି, 2ରୁ 3 ଲକ୍ଷ ଭିତରେ, ତାଙ୍କର 15,000 ଟଙ୍କା ଖଣ୍ଡେ ଇନକମ୍ ଅଛି, 10 15,000, 20,000 ଏମିତି ତାଙ୍କର। ତାଙ୍କର ଫାଇନାନ୍ସ ହେଇପାରିବ?
ହଁ, ହେଇଯିବ।
ହେଇଯିବ ଫାଇନାନ୍ସ?
ହେଇପାରିବ।
କିନ୍ତୁ ଟିକେ ଡିପି ଅଧିକ ଦେବାକୁ ପଡ଼ିବ, ନାଇଁ କି?
ଡାଉନ୍ ପେମେଣ୍ଟ ଟିକେ ଅଧିକ ଲାଗିବ, ଫିର୍ ବି ଆମେ ବିଭିନ୍ନ ବ୍ୟାଙ୍କ ସହିତ ଆମର ଟାଇଅପ୍ ଅଛି, ଆମେ କରେଇ ହେଇପାରିବ।
ତାହେଲେ ହେଉଛି, ନାଇଁ କି? ଦେଖନ୍ତୁ, ଆପଣ ହେଇଗଲା। ତଥାପି ମେନ୍ ହେଉଛି ଫାଇନାନ୍ସକୁ ଦେଖେଇଦେଲେ ଆପଣ ଏମିତି ନାହିଁ ଯେ ଯିଏ 50-60 ହଜାର ମାସକୁ ଇନକମ୍ କରୁଥିବ ତାର ବି ନ ହେଇପାରେ, ଆପଣଙ୍କର ବି ହେଇଯାଇପାରେ।
ହେଇଯାଇପାରେ ଆରାମସେ।
ସେମିତି ବ୍ୟାଙ୍କର ଯେଉଁ ଫଣ୍ଡାଟା ଅଲଗା ରହୁଛି, ସେଇଟା ପଚାରନ୍ତୁ ଫାଇନାନ୍ସକୁ, ସିଏ କ୍ଲିୟର କରିଦେବେ। ଭର୍ନା ଦରକାର ଅଛି, ଭୁବନେଶ୍ୱର ନମ୍ବରରେ 1122 ନମ୍ବରଟା ବଢ଼ିଆ ଅଛି, ହ୍ୱାଇଟ୍ କଲର୍ ଟୋଟାଲି ଅଛି। ମେନ୍ କୁହନ୍ତୁ ଭାଇ, ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ଅଛି ଆପଣଙ୍କର, ଡିଜେଲର ପୁରା ଟପ୍ ମଡେଲ ଅଛି।
1.6 SX।
1.6ର ଏସ୍ଏକ୍ସଟା। 2015ର ଅଛି ଗାଡ଼ି। ପ୍ରାଇଜିଂ ଆପଣଙ୍କର 5.50 ଅଛି।
5.50।
5.50 ଅଛି। ଅନ୍ ଟେବୁଲ୍ ତା ଦେହରେ କିଛିଟା ନେଗୋସିଏଟ୍ ବି ଆପଣଙ୍କର ହେଇପାରିବ। ଗାଡ଼ି ହ୍ୱାଇଟ୍ କଲର୍ ଅଛି, ଆପଣ ବିଭିନ୍ନ ପର୍ପଜ୍ ପାଇଁ ୟୁଜ୍ କରିପାରିବେ ଆରାମସେ। ଡିଜେଲ ଗାଡ଼ି ଅଛି, ମାଇଲେଜ୍ ଜବରଦସ୍ତ, 24-25 ଟାଇପ୍ର ମାଇଲେଜ୍ ଦେଖେଇବ।
ଡିଜେଲ ଗାଡ଼ି ଚାଲିଥିବ କେତେ?
ରନିଂ ଆପଣଙ୍କର ଏଇଟା 71 ନା 72 ହଜାର ଭଳିଆ ରନିଂ।
ଆପଣ ତ ଭାଇ ହୁଣ୍ଡାଇରେ ଅଛନ୍ତି, ତଥାପି ଏଇ ଗାଡ଼ି ଡିଜେଲ ଗାଡ଼ି ଯେଉଁ ଭର୍ନା ରହୁଛି, ଇଏ ଆମର ସର୍ଭିସିଂ କଷ୍ଟ କେତେ ଆସିବ?
ନର୍ମାଲ ଆପଣଙ୍କର କମ୍ପାରିଜନ୍ ଟୁ ମାରୁତି ସୁଜୁକି 19-20 ଭଳିଆ ରହିବ ଆଉ କଣ।
5,000 6,000 ଭିତରେ?
ତାରି ଭିତରେ ଆସିବ, ଏତେ ଟଙ୍କା ବି ଲାଗିବନି।
ତାରି ଭିତରେ।
ଆପଣଙ୍କର ଇଞ୍ଜିନ୍ ଅଏଲ୍ ଫିଲ୍ଟର ଚେଞ୍ଜ ହେବ, 3,000 3,500 ଭିତରେ ଆପଣଙ୍କର କାମ ସୋରୁମ୍।
ହେଇଯିବ ପୁଣି ସୋରୁମ୍ରେ? ଆର ଇନ୍ସୁରାନ୍ସ ଥିଲା ବି?
ଇନ୍ସୁରାନ୍ସ ଆଭେଲେବୁଲ୍ ଅଛି।
କେତେ ରେଟ୍ ଅଛି ଏଇଟା?
ଏଇଟା ଅଛି ଆପଣଙ୍କର 5.50।
5.5 ଲକ୍ଷ ଟଙ୍କା।
5.5 ଅଛି।
ଆଉ ତଥାପି 4 ବର୍ଷ ଖଣ୍ଡେ ଫଣ୍ଡିଂ ହେବ ନା କେତେ ବର୍ଷ?
15ର ଅଛି ଆପଣଙ୍କର, 3.5 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ।
ଏ ତ ଆମର କହିଲେ ହୁଣ୍ଡାଇ ଗାଡ଼ିରେ ଭାଇ କମ୍ପ୍ଲିମେଣ୍ଟାରୀ ଦିଆହବ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରାଇ। ଯୋଉଟା ମାରୁତି ସୁଜୁକି ରହିଲା କି ହୁଣ୍ଡା ରହିଲା।
କମ୍ପ୍ଲିମେଣ୍ଟାରୀ ଇନ୍ the wise କ'ଣ, ଆପଣଙ୍କର ଯେଉଁ ଗାଡ଼ିଟାରେ ୱାରେଣ୍ଟି କଭର ହେଉଥିବ। ବୁଝିପାରିଲେ? ଆଉ ଯେଉଁ ଗାଡ଼ିରେ ୱାରେଣ୍ଟି କଭର ନ ହେଉଛି, ସେ ଗାଡ଼ିରେ ଆପଣଙ୍କର ନର୍ମାଲି ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ କରିକି ଦିଆହେବ।
ମାନେ ହୁଣ୍ଡାଇରେ ଯୋଉଟା 2013 ପର ଗାଡ଼ି, ସେଥିରେ ଆପଣ ଚେଞ୍ଜ କରିକି ଦେବେ, ନାଇଁ କି?
2013 ପରଟା। ଆଉ ଆମର ଆକ୍ଚୁଆଲି ଯେଉଁ କ୍ରାଇଟେରିଆଟା ରହୁଛି ୱାରେଣ୍ଟିର, ସେଟା ଆକ୍ଚୁଆଲି ତିନିଟା ଟର୍ମ ତାର ରହୁଛି। ଗାଡ଼ି 10 ବର୍ଷ ଭିତରେ ଥିବା ଦରକାର, ଗାଡ଼ି ନନ୍ ଆକ୍ସିଡେଣ୍ଟାଲ ହେଇଥିବା ଦରକାର, କେବେ ଆକ୍ସିଡେଣ୍ଟ କ୍ଲେମ୍ କରାଇକି କାମ କରାହେଇନଥିବ କି କିଛି ନାହିଁ।
ଇନ୍ସୁରାନ୍ସ କ୍ଲେମ୍ ହେଇନଥିବ, ନାଇଁ କି?
ଇନ୍ସୁରାନ୍ସ ବି କ୍ଲେମ୍ ହେଇନଥିବ, ଆଉ ଆପଣଙ୍କର 1 ଲାଖ କିଲୋମିଟର ଭିତରେ ଚାଲିଥିବା ଦରକାର ଜେନୁଇନ୍।
ତା ଭିତରେ ୱାରେଣ୍ଟି ଦିଆ।
ତା ଭିତରେ ହିଁ ୱାରେଣ୍ଟି ଦିଆହେଉଛି।
ଆଉ ଆମର ଯୋଉଟା ଭାଇ ନର୍ମାଲ ଗାଡ଼ି ରହୁଛି, ସେଥିରେ କ'ଣ ଇଞ୍ଜିନ୍ ଅଏଲ୍ ହେରିକା ଚେଞ୍ଜ ଲୋକମାନେ ନେଇ କରିବେ?
ସେଇଟା ଦେଖନ୍ତୁ, ସେଇଟା ଆମେ ଚାହିଁଲେ ଏଇଠି ବି କରିଦେଇ ପାରିବେ। ସେଇଟା ଚାହିଁଲେ ଆପଣ ବାହାରେ ନେଇକି ବି କରିପାରିବେ। ସେଇଟା ଆପଣଙ୍କର ମାନେ ଅନ୍ ଟେବୁଲ୍ ଆମେ କଥାବାର୍ତ୍ତା ହେଲେ ସେଇଟା ଆଉଟ୍ ମାନେ ବାହାରେ ରହିବ କି କ'ଣ ରହିବ, ପ୍ରାଇସିଂ ଭିତରେ ରହିବ କି ବାହାରେ ରହିବ, ସେଇଟା ଆମେ କଥାବାର୍ତ୍ତା ହେବା ତାପରେ।
ମାନେ pricing ଉପରେ ରହୁଛି। ମେନ୍ ହେଉଛି ଆପଣ କରେଇକି ନେଇଯାଆନ୍ତୁ, ବେଶୀ ଭଲ ରହିବ। ଫାଷ୍ଟ ପାର୍ଟି ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ବି କରେଇ ଦିଅନ୍ତୁ, ବଢ଼ିଆ ରହିବ ଆପଣମାନଙ୍କ ପାଇଁ।
ଏଇଟା ସବୁ ହେଉଛି ଆରାମସେ କରେଇ ଦେଇକି ଆପଣ ନେଇପାରିବେ, କିଛି
ସୁଇଫ୍ଟ ଦରକାର, ଡିଜେଲରେ ଅଛି, 8040 ନମ୍ବର, ଭୁବନେଶ୍ୱର ଗାଡ଼ି ଅଛି, ହ୍ୱାଇଟ୍ କଲର୍ରେ ବି ଅଛି। ଏଇଟା ଭାଇ କ'ଣ ଭିଡ଼ିଆଇ ଅଛି?
ଏଇଟା ଭିଡ଼ିଆଇ ଅଛି, 2014ର, ଫାଷ୍ଟ ଓନର। ଗୋଟେ ପେଟ୍ରୋଲ ଥିଲା, ଏଇଟା ଗୋଟେ ଡିଜେଲ ଅଛି ଆପଣଙ୍କର। ପ୍ରାଇଜିଂ ଏଇଟା ଆପଣଙ୍କର 3,40,000 ରଖାହେଇଛି। ଅନ୍ ଟେବୁଲ୍ ତା ଦେହରେ ଅଳ୍ପ କିଛି ନେଗୋସିଏଟ୍ ବି ଆପଣଙ୍କର ହେଇପାରିବ। 2014ର ଫାଷ୍ଟ ଓନର ଗାଡ଼ି, ସୁଇଫ୍ଟର ଭିଡ଼ିଆଇ, ମାଇଲେଜ୍ ଜବରଦସ୍ତ, 23-24 ଟାଇପ୍ର ମାଇଲେଜ୍ ଆପଣଙ୍କର ଦେଖେଇବ ଗାଡ଼ି ନିହାତି। ଆଉ ଫାଇନାନ୍ସ ବି ଆରାମସେ ହେଇଯାଇପାରିବ।
14ର, 3.40।
3.40।
ରନିଂ କେତେ ହେଇଥିଲା?
ରନିଂ ଆପଣଙ୍କର 57-58 ହଜାର ଭଳିଆ ରନିଂ ଅଛି।
First owner?
First owner.
Engine ହାଲତ ଭଲ ଅଛି?
ବଢ଼ିଆ ଅଛି ଗାଡ଼ି।
ଆଉ କେତେ 5 ବର୍ଷ ଖଣ୍ଡେ ଚାଲିବ ବିନା ଖର୍ଚ୍ଚରେ?
5 ବର୍ଷ ନୁହେଁ, ଆପଣ 10 ବର୍ଷ ଚଲେଇଲେ ବି କିଛି ଅସୁବିଧା ଆପଣ ଠିକ୍ସେ ତାକୁ ମେଣ୍ଟେନ୍ କରିକି ରଖିଲେ ଗାଡ଼ି ନିହାତି ଚାଲିବ, ଅସୁବିଧା କିଛି ହେବନି।
ମେନ୍ ସର୍ଭିସିଂ କରିକି ଚଲେଇବା ଦରକାର।
ସୁଇଫ୍ଟର ତ ଆପଣଙ୍କର ଡିଜେଲ ଇଞ୍ଜିନ୍ ପୁରା ସକ୍ସେସଫୁଲ୍ ଇଞ୍ଜିନ୍।
ଆଉ ବହୁତ ରିଲାଏବଲ୍, ସେମିତି ଚାଲୁଥିବ।
ବହୁତ reliable, ସେମିତି ଚାଲିଥିବ।
ଖାଲି ମେଣ୍ଟେନାନ୍ସ ସର୍ଭିସିଂ କରିବେ, ପୁରା ସେମିତି ଚାଲୁଥିବ, ଭଲସେ ଗାଡ଼ି ଚଲେଇବ ଆର ବଢ଼ିଆ କରି ଚାଲିବ। ଇଏ ଆମର ଭାଇ ତଥାପି କେତେ 3-4 ବର୍ଷ ଖଣ୍ଡେ ଫଣ୍ଡିବ?
3.5 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ।
ଲକ୍ଷେ ଲାଗିବ ନା କେତେ?
ଆପଣଙ୍କର 60-65 ହଜାର, 60-70 ହଜାର ଦେଲେ ଫାଇନାନ୍ସ ହେଇଯିବ, ହଁ।
ହେଇଯିବ। ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଆଭେଲେବୁଲ୍ ଅଛି।
ତା ପାଖରେ ଆପଣ ସେଇ ସେଗମେଣ୍ଟର ଗାଡ଼ି ଦରକାର, କିନ୍ତୁ ହୁଣ୍ଡାଇ ବ୍ରାଣ୍ଡର ଦରକାର, ସିଲଭର କଲର୍ର ଗାଡ଼ି ଅଛି, ଭୁବନେଶ୍ୱର ଗାଡ଼ି, ଗ୍ରାଣ୍ଡ ଆଇଟେନ୍ ଅଛି, 7792 ନମ୍ବରରେ। ଗାଡ଼ିଟା ବଢ଼ିଆ ଦେଖାଯାଉଛି, ଧୋଇଦେଲେ ଆହୁରି ବଢ଼ିଆ ଲାଗିବ। ସ୍କ୍ରାଚ୍ ବି ବହୁତ ମିନିମାଲ ସ୍କ୍ରାଚେସ୍ ଅଛି।
ମିନିମମ୍ ସ୍କ୍ରାଚ୍ ଅଛି।
ଏଇଟା ଭାଇ ମାନେ କ'ଣ ସ୍ପୋର୍ଟସ ମ୍ୟାଗ୍ନା କ'ଣ ଅଛି?
ଏଇଟା ଆପଣଙ୍କର ସ୍ପୋର୍ଟସ ଅଛି, 2014ର, ଫାଷ୍ଟ ଓନର ଅଛି। ପ୍ରାଇଜିଂ ଆପଣଙ୍କର ରହିବ 3.65, 3,65,000 ଅଛି। ଅନ୍ ଟେବୁଲ୍ ତା ଦେହରେ ଅଳ୍ପ କିଛି ନେଗୋସିଏଟ୍ ବି ହେଇପାରିବ।
ଯେମିତି ଆପଣଙ୍କୁ ୱାରେଣ୍ଟି କହିଥିଲି, ଏଥିରେ 6 ମାସ ରହିବ ଆପଣଙ୍କର, ବର୍ଷଟା ନ ରହିକି 6 ମାସ ରହିବ।
14ର ଗାଡ଼ି ଅଛି ନା?
14ର ଗାଡ଼ି ଅଛି।
ଜଣା ପଡ଼ୁନି ଗାଡ଼ିଟା।
ଗାଡ଼ି ବଢ଼ିଆ ମେଣ୍ଟେନ୍ କରିକି ସେ ରଖିଛନ୍ତି। ଆକ୍ଚୁଆଲି ସିଲଭର କଲର୍ଟା ଆପଣଙ୍କର ଲଙ୍ଗ ଟର୍ମ, ମାନେ କ'ଣ କହିଲେ, କଲର୍ଟା ରହିବ, ଫେଡ଼୍ ହେବନି ଏତେ ଶୀଘ୍ର। ଆଉ ଯିଏ ରଖିଛନ୍ତି ବି, ସିଏ ବି ଭଲସେ ରଖିଛନ୍ତି। ସିଏ Government employee ଜଣେ ହେବେ, ତେଣୁକରି ସେ ବାଗେଇକି ରଖିଥିଲେ ଗାଡ଼ି।
First owner।
ଫାଷ୍ଟ ଓନର ଗାଡ଼ି।
ଗାଡ଼ିଟା ଫାଷ୍ଟ ସେ ଭାଇ କିଏ ଚଲେଇଥିଲା?
ରନିଂ ଆପଣଙ୍କର ଏଇଟା 55-57 ହଜାର ଭଳିଆ running ଅଛି।
ସେଇ 17 ଖଣ୍ଡେ ମାଇଲେଜ ଧରିକି ଚାଲନ୍ତୁ।
16-17 ମାଇଲେଜ ରହିବ।
ରେଟ୍ କେତେ? ତିନି କେତେ କହିଲେ ଏଇଟା?
3,65,000 ଅଛି।
ଇଏ କେତେ ଡିପି ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ସେଇ ଆପଣଙ୍କର 20% ଭଳିଆ ଦେବେ, 60-70 ହଜାର ଭଳିଆ ଦେବେ, ବାକି ତ
ଇନ୍ସୁରାନ୍ସ ଥିଲା ନା ଭାଇ, କରିବାକୁ ପଡ଼ିବ?
ଇନ୍ସୁରାନ୍ସ ଆଭେଲେବୁଲ୍ ଅଛି।
ଇନ୍ସୁରାନ୍ସ ଯଦି ନଥିବ, ଥାର୍ଡ଼ ପାର୍ଟି କରନ୍ତୁ କି ଫାର୍ଷ୍ଟ ପାର୍ଟି, ଯାହାହେଲେ ଯାହା ବି ହେଲେ କରେଇକି ନିଅନ୍ତୁ। ଆପଣ କହିବେ ଭାଇ କରିଦିଅନ୍ତୁ, ଆମେ ନେଇ କରେଇଦେବୁ, ସେମିତି ଜମା ବି କରନ୍ତୁ ନାହିଁ। ବାରମ୍ବାର କହୁଛି, ସେଫ୍ଟି ଦୃଷ୍ଟିରୁ କରେଇକି ନେଇଯାଆନ୍ତୁ, ଭଲ ରହିବ। ଗ୍ରାଣ୍ଡ i10 ନିଓସ୍ ଦରକାର, ଆକୁଆ ବ୍ଲୁ କଲର୍ରେ ଅଛି ନାଇଁ କି?
ଆକ୍ୱାଡେଲ୍ ବ୍ଲୁଟା ଏଠି ଅଛି।
ଆଉ ଭୁବନେଶ୍ୱର ଗାଡ଼ି ଅଛି, 8655 ଅଛି। ସାଇଡ଼୍ରେ ଅଟୋ ଲେଖା ହେଇଛି, ତାହେଲେ ଅଟୋମେଟିକ୍।
ଅଟୋମେଟିକଟା।
ଆଜ୍ଞା, petrol automatic?
Petrol automatic.
କୋଉ ଭ୍ୟାରିଏଣ୍ଟ ଥିଲା ଭାଇ?
ଇଏ ଆପଣଙ୍କର ରହୁଛି 2021ର। ସ୍ପୋର୍ଟସ୍ ଅପସନାଲଟା ରହୁଛି।
21ର?
21ର। ପାଖାପାଖି ଆପଣଙ୍କର ଆସ୍ତା ଅପସନାଲରେ ଯାହା ଯାହା ରହୁଛି, ପ୍ରାୟତଃ ଏଥିରେ ସବୁ ସେ ସବୁ ଦେଇଦେଉଛି। ଅଟୋମେଟିକ୍ ରହୁଛି। ପ୍ରାଇଜିଂ ଆପଣଙ୍କର ଏଇଟା 6,60,000 ରଖାହେଇଛି। ଅନ୍ ଟେବୁଲ୍ ତା ଦେହରେ ଅଳ୍ପ କିଛି ନେଗୋସିଏଟ୍ ବି ହେଇପାରିବ। ଗାଡ଼ିଟି ଏବେ ଆକ୍ଚୁଆଲି ବୁକିଂ ଅଛି ଆମର।
ଫାଇନାନ୍ସରେ ପଡ଼ିଛି?
ଫାଇନାନ୍ସରେ ପଡ଼ିଛି। ଇନକେସ୍ ଯଦି କିଛି ତାଙ୍କର ଫାଇନାନ୍ସରେ କିଛି ପ୍ରୋବ୍ଲେମ୍ ହେଲା, ଦେନ୍ ମୁଁ ଆପଣଙ୍କୁ ଏ ଗାଡ଼ି ବିଷୟରେ କହିପାରିବି। ଆପଣ କଲ୍ କରନ୍ତୁ।
ଫାଇନାନ୍ସରେ ଯେହେତୁ ପଡ଼ିଛି ଆମର, ଦେଖନ୍ତୁ, ଯଦି ହେଲା ସିଏ ନେଇଯିବେ, ନହେଲେ ଆପଣ ଆସିକି ବି ଦେଖିପାରିବେ, ପଚାରି ଦିଅନ୍ତୁ ଆସିବା ପୂର୍ବରୁ।
ପଚାରିଦେବେ।
ଭାଇ, ଏଇ ଯେଉଁ i10 ନିଓସଟା ଅଛି ନା ଭାଇ, ହାଇ ମାଇଲେଜ୍ କେତେ ହେଉଛି ଅଟୋମେଟିକ୍ରେ ନୂଆ ଗାଡ଼ି?
ନୂଆଟା ଆପଣଙ୍କର ନିଓସର ଭଲ ମାଇଲେଜ୍ ଦେଖାଉଛି, ଆପଣଙ୍କର 18-19 ଭଳିଆ ଦେଖେଇବ।
ଅଟୋମେଟିକ୍?
ଅଟୋ।
BS6 ଗାଡ଼ିଟା?
BS6।
ଗାଡ଼ି ଏଠି 21ର ଗାଡ଼ି ଯେହେତୁ ପଡ଼ିଛି ଫାଇଲ୍, ତାପରେ ବେଶୀ କଥା ହେବା ନାହିଁ। ଆଉ ହୁଣ୍ଡାଇ ଭର୍ନା ଦରକାର, ଗୋଲ୍ଡେନ୍ କଲର୍ ଅଛି, OR 02 BR 3300 number ଅଛି। ଏଇଟା ଭାଇ ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲ ଅଛି। ପେଟ୍ରୋଲ ଅଛି ଆପଣଙ୍କର 1.6ର ଏଇଟା ଏସ୍ଏକ୍ସଟା ଅଛି। ପ୍ରାଇଜିଂ ଏଇଟା ଆପଣଙ୍କର 3,20,000 ଅଛି। ଫାଷ୍ଟ ଓନର୍ ଗାଡ଼ି। ଅନ୍ ଟେବୁଲ୍ ତା ଦେହରେ କିଛିଟା ନେଗୋସିଏସନ୍ ବି ହେଇପାରିବ।
13 ନା କେବେ?
ଏଇଟା 11ର ଅଛି।
11।
11ର ଅଛି, 3 ଲକ୍ଷ 20 ପ୍ରାଇଜିଂ ଅଛି। ଆଉ 1.6ର ଏସ୍ଏକ୍ସଟା।
ଫୁଲ୍ ସାଇଜ୍ ପୁରା ଆପଣ ସେଡାନ୍ ଦେଖିପାରୁଥିବେ। ସେ ଫୁଲ୍ size, compact sedan ବି ଆପଣ କହିପାରିବେ।
Full size
ଆଉ ଗାଡ଼ି ଆପଣ ମାଇଲେଜ୍ କେତେ ଆସିବ?
ମାଇଲେଜ୍ ଆପଣଙ୍କର 15-16 ଭଳିଆ ରହିବ।
ଫାଷ୍ଟ ଓନର୍ ଥିଲା?
ଫାଷ୍ଟ।
ରନିଂ କେତେ ହେଇଛି?
ରନିଂ ଅଛି ଆପଣଙ୍କର 72,000ରୁ 73,000 ଭିତରେ ରନିଂ ଅଛି।
ଆଉ ଆମର କହିବାକୁ କିଛି ଭାଇ ଖର୍ଚ୍ଚ ମାଗିବ?
ଖର୍ଚ୍ଚ କିଛି ନାହିଁ, ଗାଡ଼ି ୱେଲ୍ କଣ୍ଡିସନରେ ଅଛି।
ପେଟ୍ରୋଲ ଗାଡ଼ି ଆଉ?
ପେଟ୍ରୋଲ ଗାଡ଼ି, କିଛି ଅସୁବିଧା ନାହିଁ।
ଫାଷ୍ଟ ଓନର୍ ବି ଅଛି।
ଚଲେଇପାରିବେ।
ଗାଡ଼ି ଦେଖନ୍ତୁ, ସସ୍ପେନ୍ସନ୍ ଭଲ ଅଛି?
ସବୁ ଭଲ ଅଛି।
ଏ ଫଣ୍ଡିଂ ହେବନି କିନ୍ତୁ, କ୍ୟାସ୍ ଦେଇକି ନେବେ?
କ୍ୟାସ୍ ଦେଇକି ନେବାକୁ ପଡ଼ିବ, ଫାଇନାନ୍ସ ହେବନି ଆଉ।
କ୍ୟାସ୍ ଭାଇ ଆମର ଯେଉଁ ଦେଉଛନ୍ତି, ମାନେ କ'ଣ ଅପସନ୍ କ'ଣ କ'ଣ ରହିଛି, ମାନେ RTGS ହେରିକା କି?
NEFT, RTGS, ଆପଣ ଯାହା ବି କରିପାରିବେ, ଚେକ୍ ବି ଦେଇପାରିବେ।
ଚେକ୍?
ଚେକ୍।
ଚେକ୍ ଭାଇ କ'ଣ କ୍ଲିୟର ହେଲା ପରେ ଡେଲିଭରି?
ଦେଇପାରିବେ। ଆମର ଚେକ୍ କ୍ଲିୟର ହେଲା ପରେ ଡେଲିଭରି ହେବ।
ସେଇଟା ବାରମ୍ବାର ଆଉ ଚେକ୍ କହିଥିଲେ ମାନେ ଆସିକି କହି ଚେକ୍ ଦିଅନ୍ତୁ, ଗାଡ଼ି ଡେଲିଭରି। ସେଥିପାଇଁକା ସବୁ ଜିନିଷ ବୁଝି ଦିଅନ୍ତୁ ଗାଡ଼ି ନେବା ପୂର୍ବରୁ। ବ୍ଲାକ୍ କଲର୍ i10 ଗୋଟେ ଅଛି, ଭୁବନେଶ୍ୱର ଗାଡ଼ି, 5589 ଅଛି। ଆଉ i10 black colour ଦରକାର ଅଛି, ସ୍ପୋର୍ଟସ୍ ନା କ'ଣ ଥିଲା?
ଏଇଟା ସ୍ପୋର୍ଟସ୍ ଅଛି।
1200?
ସ୍ପୋର୍ଟସ୍ 1200।
1200।
ସ୍ପୋର୍ଟସ୍ ଅଛି, 1200 ସିସିର ରହୁଛି, 1198 ସିସି ରହିବ ଏଇଟା।
କେତେ ବର୍ଷ ହେଲାଣି ଭାଇ?
ଗାଡ଼ି ହେଉଛି 2010ର। ପ୍ରାଇଜିଂ ଆମର ଏଇଟା 1,55,000 ରଖାହେଇଛି। ଅନ୍ ଟେବୁଲ୍ ତା ଦେହରେ କିଛିଟା ନେଗୋସିଏସନ୍ ଅଳ୍ପ କିଛି ହେଇପାରିବ।
ଆଉ ହୁଣ୍ଡାଇର ହୁଣ୍ଡାଇର ମେନ୍ i10 ଗାଡ଼ି ଆପଣ ମାନେ ୟୁଜ୍ଡ ମାର୍କେଟ ଯୋଉଠି ଦେଖିବେ ଥିବ।
ଫାଷ୍ଟ ଓନର ଗାଡ଼ି ଅଛି। ଯୋଉଠି ଥିବ।
ଆଉ ମାନେ ଲୋକମାନେ ବେଶୀ ବି ଖୋଜନ୍ତି। ରେଟ୍ ଭାଇ ଲକ୍ଷେ ପଞ୍ଚାବନ, ତାପରେ ନେଗୋସିଏସନ୍?
ଲକ୍ଷେ ପଞ୍ଚାବନ, ଅଳ୍ପ କିଛି ନେଗୋସିଏଟ୍ ବି ତା ଦେହରେ ହେଇପାରିବ।
ଇନ୍ସୁରାନ୍ସ ଥିଲା ଭାଇ?
ଇନ୍ସୁରାନ୍ସ ଏବେ ବି ଆଭେଲେବୁଲ୍ ଅଛି।
ତଥାପି ଭାଇ କେତେ ଚାଲିଥିବ, 70,000 ନା କେତେ?
ହଁ, ରନିଂ ଆପଣଙ୍କର ଏଇଟା 76 ନା 77,000 ଭଳିଆ ରନିଂ ଅଛି।
ରନିଂ। ଆଉ ଏଇଟା ବି ଯେଉଁ ରନିଂ ଶୁଣୁଛନ୍ତି, ପ୍ରାୟ ଜେନୁଇନ୍ ରହୁଛି ଭାଇ?
ଜେନୁଇନ୍, ଆମ ପାଖରେ କିଛି ସେମିତି ଇଏ ରହିବନି ଯାହା।
ଆଉ ଯେହେତୁ ହୁଣ୍ଡାଇ ଗାଡ଼ି, ଆରାମସେ ସର୍ଭିସ୍ ହିଷ୍ଟ୍ରି ବାହାର କରିବା ପାଇଁ ତାଙ୍କ ପାଇଁ ମାନେ ବାଏଁ ହାତ କା ଖେଲ କହିବାକୁ ଗଲେ ଚଳେ। ସିଲଭର କଲର୍ i10 ଆମର ରହୁଛି, ପଟିଆ ରେଜିଷ୍ଟ୍ରେସନ୍, 7627 ଅଛି। ଆଉ ଏଇଟା ଭାଇ କେତେ ବର୍ଷ ହେଲାଣି?
ଏଇଟା ଆପଣଙ୍କର 2015ର ଅଛି। i10ର ଏଇଟା ଆପଣଙ୍କର ସ୍ପୋର୍ଟସ୍ ଭ୍ୟାରିଏଣ୍ଟଟା ଅଛି। ପ୍ରାଇଜିଂ ଆମର ଏଇଟା 3,10,000 ରଖାହେଇଛି। ଅନ୍ ଟେବୁଲ୍ ତା ଦେହରେ ଅଳ୍ପ କିଛି ନେଗୋସିଏଟ୍ ବି କରିକି ଦିଆହେବ।
ତିନି ଦଶ, first owner?
First owner, first owner. ଆଉ ୱାରେଣ୍ଟି ବି ରହିଯିବ ଆପଣଙ୍କର ଏଥିରେ, 6 ମାସ ଭଳିଆ ୱାରେଣ୍ଟି ରହିଯିବ।
ଇନ୍ସୁରାନ୍ସ ଥିଲା ଭାଇ?
ଇନ୍ସୁରାନ୍ସ ଆଭେଲେବୁଲ୍ ଅଛି।
ଆଉ ଇଏ ଆମର ମିରରଟା ଭାଇ ସାଇଡ଼୍ରେ ଲଗେଇ
ସେଟା ଆମେ କାମ କରିକି ସବୁ ଦେବୁ। ସେ ଆପଣଙ୍କର ସେପଟ ସାଇଡ଼୍ଟା ଅଳ୍ପ କିଛି ତା ଦେହରେ ଡେଣ୍ଟ ପେଣ୍ଟ ଅଛି, ଆମେ କାମ କରେଇକି ଦେବୁ। ଯେଉଁ ପ୍ରାଇସ୍ ଆପଣଙ୍କୁ କହିଲି, ସେଇ ପ୍ରାଇଜିଂ ଭିତରେ କାମ କରିକି।
ଡିପି ଭାଇ କେତେ ଲାଗିବ?
ଡାଉନ୍ ପେମେଣ୍ଟ 20% ଭଳିଆ ଲାଗିବ।
ଆପଣଙ୍କର 60-70 ହଜାର ଭଳିଆ ଦିଅନ୍ତୁ, ବାକି ତ ଫାଇନାନ୍ସ କରିବା।
ଇନ୍ସୁରାନ୍ସ ଥିଲା ଭାଇ?
ଇନ୍ସୁରାନ୍ସ ଆଭେଲେବୁଲ୍ ଅଛି।
ଆଉ ଆପଣ ବଜେଟ୍ ଗାଡ଼ି ଦରକାର, ଭାଇ ଯେମିତି କହିଥିଲେ, ପୁରା ବଜେଟ୍ ଗାଡ଼ି ଅଛି ଭୁବନେଶ୍ୱର ନମ୍ବରରେ J8716, ମାନେ ପୁରା ଲେଜେଣ୍ଡାରୀ ଗାଡ଼ି, ଏଭରଗ୍ରୀନ୍ ଗାଡ଼ି, ମାରୁତି ସୁଜୁକିର 800 CC। ବହୁତ ଦିନ ପରେ ଏବେ ହିଁ ଜଷ୍ଟ ଆର ଇଞ୍ଜିନ୍ଟା ଡିସକଣ୍ଟିନ୍ୟୁ ହେଲା, ଯେଉଁଟା ମାରୁତି ସୁଜୁକି ଅଲ୍ଟୋ 800 ଆସୁଥିଲା, ଡିସକଣ୍ଟିନ୍ୟୁ ହେଲା। କିନ୍ତୁ ଏ ଗାଡ଼ି ଲୋକ ବହୁତ ପସନ୍ଦ କରନ୍ତି, ବହୁତ ଦିନ ଯାକେ ବି ଗାଡ଼ି ଲୋକ ଚଲେଇଛନ୍ତି। ଏ ଗାଡ଼ିଟା ରେଡ଼୍ କଲର୍ରେ ଅଛି ଗାଡ଼ି। ଭାଇ, କେତେ ବର୍ଷ ହେଲାଣି ଏଇଟା?
ଏଇଟା ଆପଣଙ୍କର 1998 ମସିହାର ଗାଡ଼ି।
ବାତ୍ୟା ଗୋଟେ ବର୍ଷ ପୂର୍ବରୁ ନାଇଁ କି?
ଏତେ।
ଏଇଟା ଆମର ଭାଇ କେତେ ଓନର ଅଛି ଏଇଟା?
ଏଇଟା ଆପଣଙ୍କର ସେକେଣ୍ଡ ଓନର ଆସିବ, 1998ର।
ଲକ୍ଷେ ଭାଇ, ଲକ୍ଷେ ଚାଲୁଥିବ ନା କେତେ?
ଆପଣଙ୍କର ରନିଂ ୱାନ୍, ମାରୁତି 800 ଗାଡ଼ି ଏତେ ତ ସେମିତି କେବେ ରନିଂ ଏତେ ମୁଁ କରନ୍ତିନି ଲୋକମାନେ, ପାଖାପାଖି କୋଉଠି ଏପଟ ସେପଟ କରନ୍ତି ତାକୁ।
ପାଖାପାଖି। Personal ଗାଡ଼ି। ଆଉ ଇଏ ଆମର ଭାଇ ଏସି ଚାଲୁଛି ୟାର?
ଏସି ଚାଲୁଛି ଏଥିର।
କେତେ ରଖିଛନ୍ତି ରେଟ୍?
ଏଇଟା ଆପଣଙ୍କର ରହିଯିବ 60,000 ରହିବ ଏଇଟା ଆପଣ ଯେଉଁଟା ଫାଷ୍ଟ ଯେମିତି ଆପଣଙ୍କୁ କହିଲି, 60,000 ଭଳିଆ ରହିବ।
60,000। ଏଇଟା ଭାଇ ପେପର ସାଙ୍ଗରେ ଗୋଟେ ଫାଇନାଲ୍ କରିଦେଉନାହାନ୍ତି।
କହୁନାହାନ୍ତି କେତେ କ'ଣ କହୁଛନ୍ତି?
ଆପଣ ଫାଇନାଲ୍ କରିବେ ପେପର ସାଙ୍ଗେ, ଓନରସିପ୍ ଇନ୍ସୁରାନ୍ସ ସାଙ୍ଗରେ।
ଆଉ ଦୁଇ ହଜାର 24 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଆର୍ ଆର୍ ଅଛି।
ଅଛି। ବର୍ଷେ ଚଲେଇ ପାରିବେ।
ଫିଟନେସ୍ ଅଛି ଆପଣଙ୍କର।
ତଥାପି ଭାଇ କେତେ ହେବ ଏଇଟା?
କହୁନାହାନ୍ତି ଆପଣ, କୁହନ୍ତୁ।
50 ଖଣ୍ଡେ ହେବ?
55ରେ ମୁଁ ଓନରସିପ୍ ଟ୍ରାନ୍ସଫର୍ ହେରିକା ସବୁ କରେଇକି ଆପଣଙ୍କୁ।
ଇନ୍ସୁରାନ୍ସ ସାଙ୍ଗରେ?
ଇନ୍ସୁରାନ୍ସ ଏବେ ଆଭେଲେବୁଲ୍ ଅଛି।
ଅଛି। ଓନରସିପ୍ 55,000 ଟଙ୍କା।
55,000।
ନେଇକି ଯାଇପାରିବେ। ଆପଣଙ୍କର ଯଦି ପୁରା ଦରକାର, ଗୋଟେ ଏକ୍ସପିରିଏନ୍ସ କରିବା ପାଇଁ, ଶିଖିବା ପାଇଁ ବି ଦରକାର, 800 ଆପଣ ନେଇକି ଯାଇପାରିବେ।
ଆରାମସେ ନେଇକି ଶିଖିପାରିବେ ତାକୁ ନେଇକି।
ଆଉ ଆପଣ ଭାବନ୍ତୁନି ଏଇଟା ନେଲେ ମାର୍କେଟରେ ଇଜ୍ଜତ କମ, ଇଜ୍ଜତ ବରଂ ବଢ଼ିବ, କାରଣ ଏ ଗାଡ଼ି ଗୁଡ଼ା ଆଉ ଏତେ ଦିନ ଧରିକି ରହିବା ବି, ମାନେ ଚାଲିବା ତ ବହୁତ ବଡ଼ କଥା, ଆଉ ରହିଛି ବି ଏମିତିଆ କଣ୍ଡିସନରେ, ସେଇଟା ବଡ଼ କଥା।
ସ୍ପେଶାଲ ଇମେଜ୍।
ମାନେ ଲେଜେଣ୍ଡାରୀ ଇଞ୍ଜିନ୍ଟା ଯଦି କହିବା, ପୁରା ଏଭରଗ୍ରିନ୍ ଇଞ୍ଜିନ୍ ଆପଣଙ୍କର। i10 ଆପଣ ଦରକାର, ସିଲଭର କଲର୍ ଅଛି। ଆଉ ଗୋଟେ OR 17 K 4431, ସେଇଟା ବି ସିଲଭର କଲର୍ ଅଛି। ଏଇଟା ଓଆର୍ରେ ଅଛି। ଏଇଟା ଭାଇ କେବେ ଥିଲା?
ଏଇଟା ଆପଣଙ୍କର 2012ର ଅଛି। i10ର ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ଅଛି ଆପଣଙ୍କର। ପ୍ରାଇଜିଂ ଆମର ଏଇଟା 2,25,000 ରଖାହେଇଛି। ଅନ୍ ଟେବୁଲ୍ ତା ଦେହରେ ଅଳ୍ପ କିଛି ନେଗୋସିଏଟ୍ ବି ହେଇପାରିବ। ଫାଷ୍ଟ ଓନର୍ ଗାଡ଼ି, ଆଉ ଗାଡ଼ି ଦେଲା ବେଳକୁ ଭଲସେ ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ ଫଲିସ୍ ସବୁ କରେଇକି ଦିଆହେବ।
ଏ ଫଣ୍ଡିଂ ହେବନି?
ଫଣ୍ଡିଂ ହେବନି, 2012ର ଯେହେତୁ ଗାଡ଼ି ଅଛି।
ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଆଭେଲେବୁଲ୍ ଅଛି।
ରେଟ୍ କେତେ କହିଲେ ଏଇଟା?
ଏଇଟା 2 ଲକ୍ଷ 25 ଅଛି। ଅନ୍ ଟେବୁଲ୍ ତା ଦେହରେ କିଛିଟା ନେଗୋସିଏସନ୍ ବି ହେଇପାରିବ, 2012ର ଗାଡ଼ି ଆଉ।
ଆଉ ଆପଣ ଭାଇ ଗାଡ଼ି ଭ୍ୟାଲୁଏସନ୍ ପରେ ମାନେ ଅପଡେଟ୍ ହେଇକି ରହେ ନା ଯେ ଲୋକ ଯଦି ପସନ୍ଦ କରନ୍ତି ତାପରେ ଅପଡେଟ୍?
ଆମର ଭ୍ୟାଲୁଏସନ୍ ପରେ ଯଦି ସେମିତି କିଛି ମିନିମମ୍ କାମ ରହିଲା ତା ଦେହରେ, ତାହେଲେ ସେ ଜିନିଷ ତକ ଆମେ କରେଇ ଦେଉଛୁ। ଆଉ କିଛି ଟିକେ ଡେଣ୍ଟ ପେଣ୍ଟ କାମ ଯଦି ରହିଯାଇଥିବ, ଦେନ୍
Customer demand ହିସାବରେ?
ଆମେ ତାକୁ
ନହେଲେ ଆପଣ ନେଇ ଯଦି କରିବେ, ନହେଲେ ତାଙ୍କୁ କହିଲେ ବି ସେ କରେଇଦେବେ।
ସେଇଟା ଆମେ କଥାବାର୍ତ୍ତା ହେଲା ପରେ ତ ଆପଣଙ୍କ ସହିତ ଇଏ ହେଇପାରିବ ଆଉ।
ଆଉ ଆପଣ ଗାଡ଼ି କେବେ ତରତର ହେଇ ଚୁଜ୍ କରନ୍ତୁ, ପର୍ଟିକୁଲାର ସବୁ ଡିଟେଲ୍ସ ଦେଖନ୍ତୁ। ଯଦି ଯିଏ ଜାଣିନାହାନ୍ତି, ଆପଣ ଜାଣି ବି ପାରୁନାହାନ୍ତି, ଯିଏ ଜାଣିଛନ୍ତି ତାକୁ ସାଙ୍ଗେ ନେଇକି ଆସନ୍ତୁ, କମ୍ ସମୟ ଭିତରେ ଗାଡ଼ି ଚଏସ୍ କରିକି ଫାଇନାଲ୍ ବି କରିପାରିବେ। ଗ୍ରାଣ୍ଡ i10 ଦରକାର, ସିଲଭର କଲର୍, ପଟିଆ ରେଜିଷ୍ଟ୍ରେସନ୍ ଅଛି, 0503। ଏଇଟା କ'ଣ ଭାଇ, ସ୍ପୋର୍ଟସ୍ ଅପସନାଲ୍ ଅଛି ନା ଆସ୍ତା?
ଏଇଟା ଅଛି ସ୍ପୋର୍ଟସ୍ ଅପସନାଲ୍ ଆପଣଙ୍କର, ଅଟୋମେଟିକ୍ ଅଛି ଏଇଟା।
Petrol automatic?
Petrol automatic, 2017ର। ଆଉ ପ୍ରାଇଜିଂ ଆମର ଏଇଟା 4,50,000 ରଖାହେଇଛି।
4.50?
4.50 ଅଛି। ଅନ୍ ଟେବୁଲ୍ ତା ଦେହରେ ନେଗୋସିଏସନ୍ ବି ଆପଣଙ୍କର ହେଇପାରିବ। ଆଉ ଛୋଟ ଗାଡ଼ି ହିସାବରେ, ଆପଣଙ୍କର ଅଟୋମେଟିକ୍ ଗାଡ଼ି ହିସାବରେ ଗ୍ରାଣ୍ଡ i10 ଭଲ ଗାଡ଼ି ରହିବ। ରିକ୍ୱାରମେଣ୍ଟ ଯଦି ରହୁଛି ତାହେଲେ ଅଟୋମେଟିକ୍ର, ଦେନ୍ ଏଇଟା ଆପଣଙ୍କ ପାଇଁ ବେଷ୍ଟ ଚଏସ୍ ହେବ, କାହିଁକିନା ଭଲ ଗାଡ଼ି ଅଛି।
ଛୋଟ ଗାଡ଼ି ବି ଆପଣ ସବୁଠି ଆକ୍ସେସ୍ କରିପାରିବେ।
ଛୋଟ ଗାଡ଼ି ବି। Access କରିପାରିବେ।
parking ପାଇଁ ଟେନସନ୍ ନାହିଁ।
ଆଉ ଫିଚର୍ସ ବି ସବୁ ଜାଗା ଆପଣଙ୍କର ଟପ୍ ମଡ଼େଲରେ ଯାହା ଯାହା ରହିବା କଥା, ସ୍ପୋର୍ଟସ୍ ଅପସନାଲରେ ସବୁ ଜାଗା ସେଇଆ ପାଖାପାଖି ଦେଇ ଦେଉଛି।
ରେଟ୍ କେତେ ଭାଇ କହିଲେ?
ରେଟ୍ ଅଛି 4 ଲକ୍ଷ 50। ଅନ୍ ଟେବୁଲ୍ ତା ଦେହରେ ଅଳ୍ପ କିଛି ନେଗୋସିଏସନ୍ ବି ହେଇପାରିବ।
17ର?
17ର। ୱାରେଣ୍ଟି ବି ଯେମିତି ଆପଣଙ୍କୁ କହିଛି, ବର୍ଷଟେ ୱାରେଣ୍ଟି ଏଥିରେ ରହିବ। ସେଇ ସେମ୍ ଆପଣଙ୍କର ଇଞ୍ଜିନ୍, ଗିୟର ବକ୍ସ, ସସ୍ପେନ୍ସନ୍ ଉପରେ ଫ୍ରି ସର୍ଭିସିଂ ରହିବ ଦୁଇଟା। ଇଞ୍ଜିନ୍ ଅଏଲ୍ ଫିଲ୍ଟର ଚେଞ୍ଜ କରିକି ଦିଆହେବ, ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ ଏରିଆ ସବୁ କରିକି ଆପଣଙ୍କୁ।
ଡିପି କେତେ ଲାଗିବ ଭାଇ?
20% ଲାଗିବ ଆପଣଙ୍କୁ।
20%। ରନିଂ କେତେ ହେଇଥିବ?
80ରୁ 90 ହଜାର ଦେବେ, ବାକି ତ ଆପଣଙ୍କର finance ରନିଂ ଏଟା ଆପଣଙ୍କର 43,000 କେତେ ରନିଂ ଅଛି।
ଏବେ 50-60 ହଜାର ଚାଲିଥିବ ନା କେତେ ଅଛି? ଅଟୋମେଟିକ୍ ପେଟ୍ରୋଲ, 17 ଥିଲା। ଏଇଟା i10 ଆଉ ଗୋଟେ ବି ଅଛି, ଭୁବନେଶ୍ୱର ଗାଡ଼ି, 8235। ଆଉ ଯଦି i10 ଆପଣ ଖୋଜୁଛନ୍ତି, ଆପଣ କଲେକ୍ସନ୍ ଭରପୁର ଦରକାର, ଏଇଠି ଆପଣଙ୍କୁ ଦେଖିବାକୁ ମିଳୁଛି। ଆପଣ ଯେଉଁଟା ବି ହେଲେ ଗୋଟାଏ ବି ତ ପସନ୍ଦ ଆସିଯିବ ଯେମିତି ହେଲେ ବି। ଏଇଟା ଭାଇ ଆକୁ କେତେ ବର୍ଷ ହେଲାଣି?
ଇଏ ହେଲା 2009ର ଗାଡ଼ି ଆପଣଙ୍କର। ପ୍ରାଇଜିଂ ଏଇଟା ଆପଣଙ୍କର ଅଛି 1,35,000। ଅନ୍ ଟେବୁଲ୍ ତା ଦେହରେ କିଛିଟା ନେଗୋସିଏସନ୍ ବି ଆପଣଙ୍କର ହେଇପାରିବ। ଫାଷ୍ଟ ଓନର୍ ଗାଡ଼ି ଅଛି।
Owner ଭାଇ? ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର୍ ଅଛି।
ଆଉ ଇନ୍ସୁରାନ୍ସ ହେରିକା ଥିଲା ଭାଇ?
ଇନ୍ସୁରାନ୍ସ ଆଭେଲେବୁଲ୍ ଅଛି।
ତଥାପି କେତେ ଗଡ଼ି ଥିବ?
ରନିଂ ଆପଣଙ୍କର ଏଇଟା 81,000 ନା 82,000 ଭଳିଆ।
ତଥାପି ଏଇ ଗାଡ଼ି କେତେ ବର୍ଷ ପରେ ଭାଇ ମାନେ ମେଜର କାମ ମାଗେ ହୁଣ୍ଡାଇ?
ସେମିତି ଆପଣଙ୍କର ଡିପେଣ୍ଡ କରୁଛି, ଆପଣ ଯଦି ଆପଣ ଠିକ୍ ସମୟରେ ସବୁ ଜିନିଷ କରୁଥିବେ।
ଛୋଟ ଗାଡ଼ି।
ଆଉ ଆପଣଙ୍କର ହୁଣ୍ଡାଇ ଆସୁରାନ୍ସ ଦେଉଛି 4.5 ଲକ୍ଷରୁ 5 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ।
ଛୋଟ ଗାଡ଼ିରେ ବି?
ଛୋଟ ଗାଡ଼ିରେ ବି ପାୱାରଫୁଲ୍ ଇଞ୍ଜିନ୍ ତ, ତେଣୁ କରିକି ଆପଣଙ୍କର ନୋ ମେଣ୍ଟେନାନ୍ସରେ ଯିବ।
ମାନେ ଦେଖନ୍ତୁ, ଏବେ ମାନେ ଏତେ ଛୋଟ ଗାଡ଼ିରେ ସେତେବେଳେ 1200 ସିସି ଇଞ୍ଜିନ୍ ଆସୁଥିଲା।
1200।
ସେଇଭଳି ଆପଣ ଜାଣନ୍ତୁ, ମାଇଲେଜ ଟିକେ କମ୍ ଆସେ, କିନ୍ତୁ ଚଲେଇବା ପାଇଁ ବଢ଼ିଆ ଲାଗିବ। ଆଉ ଗୋଟେ ଆମର ରେଡ଼୍ କଲର୍ରେ ଅଛି, 5965 ନମ୍ବରରେ, OR 02 BX। ଆଉ ଏଇଟା ଆମର ଏଇଟା ଏଇ ଫାଷ୍ଟ ଓନର୍ ଅଛି ନା କ'ଣ?
ଏଇଟା ସେକେଣ୍ଡ ଓନର ଅଛି ଆପଣଙ୍କର, 2012ର।
ଏଇଟା 12।
12ର i10ର ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ଅଛି, ସରି, ଏଇଟା ଆପଣଙ୍କର ମ୍ୟାଗ୍ନା ଭେରିଏଣ୍ଟ ଅଛି, ମ୍ୟାଗ୍ନା ଭେରିଏଣ୍ଟ ଅଛି।
1100?
1198 ସିସି ରହୁଛି।
1198।
1198 ସିସି।
ଧରି ଚାଲ।
ଆଉ ଆପଣଙ୍କର ପ୍ରାଇଜିଂ ଅଛି 2 ଲକ୍ଷ 10। ଅନ୍ ଟେବୁଲ୍ ତା ଦେହରେ ଅଳ୍ପ କିଛି ନେଗୋସିଏସନ୍ ବି ହେଇପାରିବ।
ସେକେଣ୍ଡ ଓନର୍ ଅଛି, 12ର।
12ର।
ଫଣ୍ଡିଂ ହେବନି, ଡାଇରେକ୍ଟ କ୍ୟାସ୍ ଦେଇକି ନେବେ। ଆଉ ଆମେ ବର୍ତ୍ତମାନ ଥିଲୁ ତମାଣ୍ଡରେ, ଆମର ଆଦିତ୍ୟ ହୁଣ୍ଡାଇ ଯେଉଁ ଅଛି, ନିଖିଲେଶ ଭାଇ ଥିଲେ। ଆଉ ଏଇ ଆମର କହିବ ଲକ୍ଷେ ଟଙ୍କିଆ i10 ହେଇପାରିବ ଆଗକୁ?
ଆଗକୁ ଲକ୍ଷେ ଟଙ୍କିଆ i10 ନିଶ୍ଚୟ ଆସିବ। ଆମେ ତ 90,000ରେ ବି ଦେଇଛୁ i10। ତେଣୁ କରିକି ନିଶ୍ଚୟ ଆସିବ।
ଗାଡ଼ି ଭାଇ, କେଉଁ କେଉଁ ଗାଡ଼ି ଆସିବାର ଅଛି ଆଉ?
ତ ଗାଡ଼ି ଡିଜାୟାର ଆସିବାର ଅଛି, ବୋଲେରୋ ଆସିବାର ଅଛି, ସ୍କର୍ପିଓ ଆସିବାର ଅଛି।
କ୍ରେଟା କରିକା?
କ୍ରେଟା ଡିଜେଲ ଆପଣଙ୍କର 1.6ର ଆସିବାର ଅଛି ଦୁଇଟା। ବହୁତ ସାରା ଗାଡ଼ି ମାନେ ଆୱେଟିଂରେ ଅଛି।
ସୋରୁମ୍ ଭିତରେ ଆମର ସିଲଭର କଲର୍ ବି ଗୋଟେ i20 ଅଛି। ଏଇଟା ଭାଇ କେଉଁ ଇୟର୍ ଅଛି?
ଏଇଟା 2019ରେ ଆସିବ ଆପଣଙ୍କର।
19ର?
19ର। ଏଇଟା ଅଛି ଆପଣଙ୍କର ଇଲାଇଟ୍ i20ର ସ୍ପୋର୍ଟସ୍ ଭେରିଏଣ୍ଟ। ପ୍ରାଇଜିଂ ଆପଣଙ୍କର 5,75,000 ଅଛି।
575, 19ର?
19ର। 575 ଅଛି।
ପେଟ୍ରୋଲ?
ପେଟ୍ରୋଲ। ଅନ୍ ଟେବୁଲ୍ ତା ଦେହରେ ଅଳ୍ପ କିଛି ନେଗୋସିଏସନ୍ ବି ହେଇପାରିବ। ଆଉ ୱାରେଣ୍ଟି ହେରିକା ଯେମିତି ଆପଣଙ୍କୁ କହିଛି, ସବୁ ଯାକ ଜିନିଷ ଏଥିରେ ରହିବ।
19ର ଗାଡ଼ି ଭାଇ ରନିଂ କେତେ ହେଇଥିବ?
ରନିଂ ଏଇଟା ଆପଣଙ୍କର 38,000 ନା 39,000 ଭଳିଆ ରନିଂ।
ଡିପି କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଆପଣ ଲକ୍ଷେ 10 20 ଭଳିଆ ଦିଅନ୍ତୁ।
ଆଉ 19ରେ ଆପଣଙ୍କର ଅଣ୍ଡର 6 ଲାଖ ଦରକାର, i20 available ହେଇଯାଉଛି। ଫଣ୍ଡିଂ ବି ସପ୍ତାହେ ଧରିକି ଚାଲନ୍ତୁ।
ସପ୍ତାହେ ଭିତରେ ଆପଣ ଫାଇନାନ୍ସ ହେଇଯିବ।
ଆଉ ଯଦି ଆପଣ ପ୍ରୋଫାଇଲ୍ ଆଖପାଖରେ ହେଇଥିବ, ଦେନ୍ 3-4 ଦିନ ଭିତରେ ବି ହେଇଯାଇପାରେ।
ଆରାମସେ।
ନାଇଁ କି? ହୁଣ୍ଡାଇର ଟୁସନ୍ ଦରକାର ଗାଡ଼ି, ଏ 20ରେ 2020 ମଡ଼େଲ୍ ଅଛି, ଭୁବନେଶ୍ୱର ଗାଡ଼ି। ଆମର ଚାରିଟା ଦୁଇ ଅଛି, ମାନେ 2222 ଆପଣ ନମ୍ବର ବି ବଢ଼ିଆ ନମ୍ବର।
ନମ୍ବରଟା ହିଁ ଖାଲି ଆପଣଙ୍କର ବହୁତ ରେଟ୍ ପଡ଼ିଯାଇଥିବ। ଆଉ ଗାଡ଼ି ଆପଣଙ୍କର ଏଇଟା 2020ରେ ଅଛି, ପୁରା ଟପ୍ ମଡ଼େଲଟା ଅଛି ଏଇଟା।
ଏଇଟା ସେକେଣ୍ଡ ଜେନେରେସନ୍ ଟୁସନ୍ ଅଛି।
ସେକେଣ୍ଡ ଜେନେରେସନ୍ ଟୁସନ୍ ଅଛି।
ଏଇଟା ଭାଇ ମାନୁଆଲ୍ ଅଛି?
ଏଇଟା ଆପଣଙ୍କର ରହିଯିବ।
ନା, automatic ଅଛି? ଅଟୋମେଟିକ୍ ଅଛି।
ଅଟୋମେଟିକ୍ ଅଛି, ଅଟୋମେଟିକ୍ ଅଛି। ପ୍ରାଇଜିଂ ଆମର ଏଇଟା ଡିଜେଲ ଅଛି ଆପଣଙ୍କର। ପ୍ରାଇଜିଂ ଆମର 21 ଲକ୍ଷ ଏଇଟା ରଖାହେଇଛି। ଆଉ ଅନ୍ ଟେବୁଲ୍ ତା ଦେହରେ ଅଳ୍ପ କିଛି ନେଗୋସିଏସନ୍ ବି ହେଇପାରିବ।
ଏଇଟା ଫଣ୍ଡିଂ ପାଇଁ ହିଁ ଜବରଦସ୍ତ ପ୍ରୋଫାଇଲ୍ ଦରକାର ନାଇଁ?
ଜବରଦସ୍ତ ଜବରଦସ୍ତ ପ୍ରୋଫାଇଲ୍ ଦରକାର ବି। ନିହାତି।
ତଥାପି ଭାଇ କେତେ, 5 6, 5 ଲକ୍ଷ 6 ଲକ୍ଷ ଗୋଟେ ଧରିକି ଚାଲୁନ ଡିପି।
ଆପଣ ହଁ, 5 ଲକ୍ଷ 6 ଲକ୍ଷ ଭଳିଆ ନିହାତି ନେବାକୁ ପଡ଼ିବ।
ଆଉ ଯଦି 40% ଦେଇଦେବ ଟିକେ ବେଶୀ ଭଲ। ଯଦି ବଡ଼ ଗାଡ଼ି ରହୁଛି, ଇଣ୍ଟରେଷ୍ଟ ରେଟ୍ ବି କମ୍ ପଡ଼ିବ ନାଇଁ କି ଭାଇ? ଇଏ ଭାଇ ମାଇଲେଜ୍ କେତେ ଯାଉଛି ଅଟୋମେଟିକ୍?
ମାଇଲେଜ୍ ଆପଣଙ୍କର 14-15 ଭଳିଆ ରହିବ ନିହାତି।
ଏ ତ ୱାରେଣ୍ଟି ବି ଏଇ 23ରେ ସରିଥିବ ବୋଧେ, ନାଇଁ କି ଭାଇ?
ହଁ, ଆପଣଙ୍କର କମ୍ପାନୀ ୱାରେଣ୍ଟି ଯେଉଁଟା, ସେଇଟା ତ ଏପର୍ଯ୍ୟନ୍ତ ସରିନି।
ଇନ୍ସୁରାନ୍ସ ହେଇଥିଲା?
ଇନ୍ସୁରାନ୍ସ ଆଭେଲେବୁଲ୍ ଅଛି।
2020ର 21 ଲକ୍ଷ ଟଙ୍କା ଅଛି ପ୍ରାଇସିଂ, ଡିଜେଲ ଅଟୋମେଟିକ୍।
21 ଲକ୍ଷ ଅଛି।
ତାପରେ ନେଗୋସିଏସନ୍ ଅଛି ସୋରୁମ୍ରେ।
ନେଗୋସିଏସନ୍ ଅଛି।
ଗ୍ରାଣ୍ଡ i10 ଆଉ ଗୋଟେ ବି ସିଲଭର କଲର୍ ଅଛି, ଏଇଟା ପେଟ୍ରୋଲ ଅଛି।
ଏଇଟା ପେଟ୍ରୋଲ ଅଛି, 2018ର। ପ୍ରାଇଜିଂ ଆପଣଙ୍କର 4,50,000 ରଖାହେଇଛି। ଅନ୍ ଟେବୁଲ୍ ୟା ଦେହରେ କିଛିଟା ନେଗୋସିଏସନ୍ ହେଇପାରିବ। ପ୍ଲସ୍ ଆପଣଙ୍କର 18ର ଯେହେତୁ ଅଛି, ୱାନ୍ ଇୟର୍ ୱାରେଣ୍ଟି ବି ରହିଯିବ। ଆପଣଙ୍କର ଇଞ୍ଜିନ୍, ଗିୟର ବକ୍ସ, ସସ୍ପେନ୍ସନ୍ ଉପରେ ଦୁଇଟା ଫ୍ରି ସର୍ଭିସିଂ ରହିବ। ଗାଡ଼ି ଦେଲା ବେଳକୁ ଇଞ୍ଜିନ୍ ଫିଲ୍ଟର ସବୁ ଚେଞ୍ଜ କରିକି ଦିଆହେବ।
ଏ ରନିଂ କେତେ ହେଇଥିଲା ଭାଇ?
ରନିଂ ଆପଣଙ୍କର 45-47 ହଜାର ଭିତରେ ହେଇଛି।
ଡିପି କେତେ ଲାଗିବ ଭାଇ ଏଥିରେ?
ସେଇ ସେମ୍ 20%, ଆପଣ 80-90 ହଜାର।
18, ଚାରି କେତେ?
ଏଇଟା 4.50 ଅଛି।
ଆମର ଫାଇନାନ୍ସ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆଉଛି?
ସବୁଠି ଯାହା ସେମ୍ ତ ସବୁ 8ରୁ 8.5%।
ବ୍ୟାଙ୍କ ଟୁ ବ୍ୟାଙ୍କ ଆଉ ଡିପି ଟୁ ଡିପି ଭ୍ୟାରି କରିବ।
Vary କରିବ।
ଆପଣଙ୍କୁ ଫୋନ୍ ବାରମ୍ବାର କହୁଛି, ନମ୍ବର ସ୍କ୍ରିନ୍ରେ ଆସୁଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚିବା। ନିଖିଲେଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ଆମକୁ ସମୟ ଦେଇଥିବାରୁ। ଗାଡ଼ି ବି କଲେକ୍ସନ୍ ଆପଣ ବି ଦେଖିଥିଲେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ସେ ପର୍ଯ୍ୟନ୍ତ ଆଦିତ୍ୟ ହୁଣ୍ଡାଇରେ ଯେଉଁଟା ତମାଣ୍ଡରେ ଅଛି, ନିଖିଲେଶ ଭାଇ ଆଉ ମୁଁ ରହିଲୁ। ନମସ୍କାର।